ଆପଣ ୱାଇଲ୍ଡ ଲାଇଫ୍ ଗାଇଡ଼ ଗୋଟେ ପାଇଲେ ଲୋକମାନେ ଭାରି ଆଶ୍ଚର୍ଯ୍ୟ ଆଚମ୍ବିତ ହେଉଛନ୍ତି।
ପାଖାପାଖି ସେଦିନ 62 ଏବଭ୍ ପର୍ସନ୍ ମାନେ ମୋତେ ଏଇ ଗୋଟିଏ କୋଶ୍ଚିନ୍ ପଚାରିଛନ୍ତି।
ଓଡ଼ିଶାରେ ବନ୍ୟପ୍ରାଣୀ ପର୍ଯ୍ୟଟନ ବା ୱାଇଲ୍ଡ ଲାଇଫ୍ ଟୁରିଜିମ୍ ପାଇଁ ଅଧିକ ଜିନିଷ ଅଛି ଓ ଭାରତ ସାରା ଅପେକ୍ଷା?
ଆପଣଙ୍କର ୱାଇଲ୍ଡ ଲାଇଫ୍ଟା ଆମେ ସେ ଯେଉଁଟା ଜଙ୍ଗଲ ଭିତରେ ଦେଖାଉଛନ୍ତି, ଆମର ଓଡ଼ିଶାରେ ରୋଡ଼ ସାଇଡ଼୍ରେ ଆମେ ସେ ୱାଇଲ୍ଡ ଲାଇଫ୍କୁ ଟୁରିଷ୍ଟମାନଙ୍କୁ ଦେଖାଇ ପାରିବୁ।
ଆପଣମାନେ ଯେତେ ଜଣ ଗାଇଡ଼ ଅଛନ୍ତି, ସମସ୍ତଙ୍କୁ ନେଇ ସରକାର କେବେ ମିଟିଂ କରିଛନ୍ତି?
ନା, ଓଡ଼ିଶାରେ ଏଇଟା ଗୋଟେ ଦୁର୍ଭାଗ୍ୟ।
ପ୍ରକୃତରେ ଗାଇଡ଼ର ପରିଭାଷା କ'ଣ?
ଗାଇଡ଼କୁ ଆକ୍ଚୁଆଲି ଯଦି ବିଦେଶରେ ଆମେ ଦେଖାଯିବ, ତାକୁ ଫ୍ୟାସିଲିଟର କୁହାଯାଏ।
ୱାଇଲ୍ଡ ଲାଇଫ୍ ଆକ୍ଟ ବିଷୟରେ ଜାଣିବା କେତେ ଗୁରୁତ୍ୱପୂର୍ଣ୍ଣ?
ଆପଣ ଯେଉଁ 72 ୱାଇଲ୍ଡ ଲାଇଫ୍ ଆକ୍ଟ ଅଛି, ତା ଉପରେ ଆପଣ ନିହାତି ଜାଣିବା ଆବଶ୍ୟକତା ରହିଛି।
କଇଁଚ ସାଙ୍ଗେ ବସି ଫଟୋ ଉଠାଉଛନ୍ତି ଏବଂ ତାକୁ ମଧ୍ୟ ଫେସବୁକ୍ରେ ପୋଷ୍ଟ କରୁଛନ୍ତି।
ଆପଣ ସାଧାରଣ ଲୋକଙ୍କୁ କେମିତି ବାରଣ କରିବେ? ଲୋକ ଅଧିକାରୀମାନେ ସେ କାମ କରିବା କଥା ନୁହେଁ, ସେଟାକୁ ମନା କରିବା କଥା।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ସମ୍ବାଦ। ଆଜି ଓଡ଼ିଶା ସମ୍ବାଦର ଆମେ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ରଖିଛୁ ଆଉ ନେଚର ୱାଚ୍ ସମ୍ବନ୍ଧିତ ମଧ୍ୟ। ଆଜିର ଆମର ଯିଏ ଅତିଥି ଆସୁଛନ୍ତି, ଗତ 27 ତାରିଖ ଦିନ ସିଏ ନୂଆଦିଲ୍ଲୀରେ ବିଜ୍ଞାନ ଭବନରେ ଜାତୀୟ ପର୍ଯ୍ୟଟନ ପୁରସ୍କାର, ନ୍ୟାସନାଲ୍ ଟୁରିଜିମ୍ ଆୱାର୍ଡ଼ ଯେଉଁ ସେରିମନି ହେଇଥିଲା 2018 ଏବଂ 19 ମସିହା ପାଇଁ, ସାରା ଦେଶରେ ବେଷ୍ଟ ୱାଇଲ୍ଡ ଲାଇଫ୍ ଗାଇଡ଼ର ପୁରସ୍କାର ପାଇଥିଲେ ଏବଂ ସେ ଜଣେ ଓଡ଼ିଆ ମଧ୍ୟ। ଆଉ ତାଙ୍କରି ଯୋଗୁଁ ଓଡ଼ିଶା ଖାତା ଶୂନ ହେବାରୁ ବଞ୍ଚି ଯାଇଥିଲା। ଅର୍ଥାତ୍ ଯେତେ ଜଣ ବି ଆୱାର୍ଡ଼ ପାଇଥିଲେ, ଓଡ଼ିଶା ମାତ୍ର ଗୋଟିଏ କାଟାଗୋରୀରେ ହିଁ ସେ ଆୱାର୍ଡ଼ଟି ପାଇଥିଲା ଏବଂ ତାହା ହେଲା ବେଷ୍ଟ ୱାଇଲ୍ଡ ଲାଇଫ୍ ଗାଇଡ଼। ସିଏ ହେଲେ ଆମର ଜଣେ ଓଡ଼ିଆ ପୁଅ, କଟକ ଜିଲ୍ଲାର ବାଙ୍କି ଅଞ୍ଚଳର, ବାଙ୍କିରେ ତାଙ୍କ ଜନ୍ମ। ସିଏ ହେଲେ ଲଳିତ ମୋହନ ପଣ୍ଡା। ଲଳିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ, ନମସ୍କାର।
ନମସ୍କାର।
ତ ଆମେ ଆଉ ଥରେ ଅଭିନନ୍ଦନ ଦେଉଛୁ ଓଡ଼ିଶା ସମ୍ବାଦ ତରଫରୁ, ଆମର ଦର୍ଶକମାନଙ୍କ ତରଫରୁ। ଆପଣ ଓଡ଼ିଶାଙ୍କ ନାଁକୁ ଗୌରବାନ୍ୱିତ କଲେ। ତ ଏଇ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବା, ପ୍ରକୃତରେ ପର୍ଯ୍ୟଟନ ତ ଏମିତି ଓଡ଼ିଶାରେ ସ୍ଥିତି କ'ଣ ଆମେ ଜାଣିପାରୁନି ବା ସରକାର କେବେ ଜଣେଇଛନ୍ତି କି ନାହିଁ, ତା ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। କିନ୍ତୁ ଓଡ଼ିଶା ଭଳି ଗୋଟେ ରାଜ୍ୟରୁ ମାନେ ୱାଇଲ୍ଡ ଲାଇଫ୍, ଆପଣ ଯେଉଁ ବି ଜାଗାକୁ ଯିବେ, ବୋଧେ ଭିତରକନିକାକୁ ଛାଡ଼ିଦେଲେ ଆଉ କେଉଁଠି ୱାଇଲ୍ଡ ଲାଇଫ୍ ଦେଖିବାକୁ ମିଳିବ ନାହିଁ। ଚିଲିକା ଛାଡ଼ି ଦିଅନ୍ତୁ, ମଙ୍ଗଳାଯୋଡ଼ି ତ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ନୁହଁ। ଆପଣ ୱାଇଲ୍ଡ ଲାଇଫ୍ ଗାଇଡ଼ ଗୋଟେ ପାଇଲେ ଲୋକମାନେ ଭାରି ଆଶ୍ଚର୍ଯ୍ୟ ଆଚମ୍ବିତ ହେଉଛନ୍ତି। ଓଡ଼ିଶା ଯେଉଁଠିକି ଟୁରିଜିମ୍ ଲୋକ କିଏ ଗଲା, ୱାଇଲ୍ଡ ଲାଇଫ୍ ଦେଖିବାକୁ ପାଉନି, ତାଙ୍କର ଜଣେ ଗାଇଡ଼କୁ ମାନେ ବେଷ୍ଟ ୱାଇଲ୍ଡ ଲାଇଫ୍ ଗାଇଡ଼ ପୁଣି ନ୍ୟାସନାଲ୍ ଲେଭେଲରେ କେମିତି ପାଇଗଲେ?
ନା, ଆପଣଙ୍କର ଯେଉଁ ଏଇ ପ୍ରଶ୍ନ ଆପଣଙ୍କର ପ୍ରଶ୍ନ ନୁହେଁ, ଏଇଟା ପୁରା ଦେଶର ପ୍ରଶ୍ନ। କାରଣ ମୁଁ ଯେତେବେଳେ ଆୱାର୍ଡ଼ ରିସିଭ୍ କଲି ବିଜ୍ଞାନ ଭବନରୁ, ସେଠି ଯେ ତାଙ୍କର ଡେପୁଟି ଡାଇରେକ୍ଟର ଆରମ୍ଭ କରି ଯେଉଁମାନେ ସେ ଇଭେଣ୍ଟକୁ ଅର୍ଗାନାଇଜ୍ କରୁଥିଲେ, ପାଖାପାଖି ସେଦିନ 62 ଏବଭ୍ ପର୍ସନ୍ ମାନେ ମୋତେ ଏଇ ଗୋଟିଏ କୋଶ୍ଚିନ୍ ପଚାରିଛନ୍ତି, ଆମେ ତ ଏମପି ଦେଖିଲୁ, ସେଠି ଟୁରିଜିମ୍ ଅଛି, ୱାଇଲ୍ଡ ଲାଇଫ୍ ଟୁରିଜିମ୍, କଲିକତାରେ ସୁନ୍ଦରବନ ଅଛି, ଓଡ଼ିଶାରେ କ'ଣ ଅଛି? ଆପଣଙ୍କର କ'ଣ ଡକୁମେଣ୍ଟ ଦେଇଥିଲେ ଯେ ଆପଣଙ୍କର ଏତେ ମାନେ ଆପଣ ସିଲେକ୍ସନ୍ ହେଲେ? କିନ୍ତୁ ଆମର ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ସେତେ ମାତ୍ରାରେ ନାହିଁ, କିନ୍ତୁ ଓଡ଼ିଶାରେ ୱାଇଲ୍ଡ ଲାଇଫ୍ର ପରସେଣ୍ଟେଜ୍ ଅଛି। କାରଣ ଓଡ଼ିଶାରେ ଆମ ଯଦି ଦେଖିବା, ଆପଣଙ୍କର ଏମପି ଟୁରିଜିମକୁ ଆପଣ ଯଦି ଦେଖିବେ, ମାନେ ଆମେ ବେଶ କରି ଆମେ ତ କମ୍ପାରିଜନ୍ ଏକା ଏମପି ସହିତ ହିଁ କରିପାରିବା। କାରଣ ମଧ୍ୟପ୍ରଦେଶରେ ଯେଉଁ ଟୁରିଜିମ୍ ଆମର ଅଛି, ବାନ୍ଧବଗଡ଼ ହେଲା, କାହ୍ନା ନ୍ୟାସନାଲ୍ ପାର୍କ, ପେଞ୍ଚ ହେଲା, ସେଠି ତାଙ୍କର ମେନଲି ଦେଖୁଛନ୍ତି ଟାଇଗର। ସିଏ ବି ୱାଇଲ୍ଡ ଲାଇଫ୍ରେ ଆପଣଙ୍କର ସିଡ୍ୟୁଲ୍ 1 କାଟାଗୋରୀରେ ଯାଉଛନ୍ତି। ସେଇ ଟାଇଗରକୁ ସେ ଜିପ୍ରେ ଯାଉଛନ୍ତି ଦେଖିବା ପାଇଁ। ଆମର ଓଡ଼ିଶାରେ ଗୋଟେ ମିନି ଆମାଜନ ଅଛି ଭିତରକନିକା। ଆମେ ବି କୁମ୍ଭୀର ସେଇ ସିଡ୍ୟୁଲ୍ 1 ଦେଖିବାକୁ ଯାଉଛୁ, କିନ୍ତୁ ଆମେ ବୋଟ୍ରେ ଯାଉଛୁ। ଆମ ପାଖରେ ଅଧିକା ଅଛି। ଆମେ ୱାଇଲ୍ଡ ଲାଇଫ୍ ଯଦି ଦେଖିବା, କିନ୍ତୁ ଗୋଟିଏ ଆମର ମାଇନସ୍ ପଏଣ୍ଟ, ସିଏ ଯେଉଁ ହିସାବରେ ତାଙ୍କର କିଛି ନଥିବା ଜିନିଷଟାକୁ ଆଡ଼ଭର୍ଟାଇଜ୍ କରିଛନ୍ତି, ଆମର ସବୁ ଥିବା ଜିନିଷଟାକୁ ଆମେ ସେଇଭଳି ଆଡ଼ଭର୍ଟାଇଜ୍ କରିପାରିନେ।
ତେଣୁ ଆପଣ କହୁଛନ୍ତି ଓଡ଼ିଶାରେ ବନ୍ୟପ୍ରାଣୀ ପର୍ଯ୍ୟଟନ ବା ୱାଇଲ୍ଡ ଲାଇଫ୍ ଟୁରିଜିମ୍ ପାଇଁ ଅଧିକ ଜିନିଷ ଅଛି ଓ ଭାରତ ସାରା ଅପେକ୍ଷା?
ଆପଣ ନିଜେ ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ ରାଜ୍ୟ ୱାଇଲ୍ଡ ଲାଇଫ୍ ପାଇଁ ନିଜେ ନିଜେ ଡିଣ୍ଡିମା ପିଟୁଛନ୍ତି, ତାଙ୍କ ପାଖରେ ଅଛି କ'ଣ ଆକ୍ଚୁଆଲି? ତାଙ୍କ ପାଖରେ ଖାଲି ଗୋଟିଏ ଜଙ୍ଗଲ। ସେଇ ଜଙ୍ଗଲରେ ସେମାନେ ସଫାରିରେ ଆପଣଙ୍କର ସେଇ ସ୍ପଟେଡ୍ ଡିଅର୍ ଦେଖୁଛନ୍ତି, ସେଇ ଦେଖୁଛନ୍ତି।
ବାଘ ଦେଖୁଛନ୍ତି, ଗଣ୍ଡା।
ଆପଣଙ୍କର ଓଡ଼ିଶାରେ ଯଦି ଆପଣ ଭୁବନେଶ୍ୱର ଛାଡ଼ିଦେବେ, ଭୁବନେଶ୍ୱର ଉପଖଣ୍ଡରେ ତ ବହୁତ ଆପଣଙ୍କର ମୟୂର ଆପଣ ଦେଖିବାକୁ ପାଇବେ। ଭୁବନେଶ୍ୱର ଛାଡ଼ିକି ଆପଣ ଯଦି ଟୁୱାର୍ଡ଼ସ୍ କୋରାପୁଟ ଯିବେ, ଆପଣ ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କର ରୋଡ଼ ସାଇଡ଼୍ ଏଗ୍ରିକଲଚର ଲ୍ୟାଣ୍ଡରେ ବି ଆପଣଙ୍କର ମୟୂର ଦେଖିବେ ଆପଣ।
ଆପଣଙ୍କର ୱାଇଲ୍ଡ ଲାଇଫ୍ଟା ଆମେ ସେ ଯେଉଁଟା ଜଙ୍ଗଲ ଭିତରେ ଦେଖାଉଛନ୍ତି, ଆମର ଓଡ଼ିଶାରେ ରୋଡ଼ ସାଇଡ଼୍ରେ ଆମେ ସେ ୱାଇଲ୍ଡ ଲାଇଫ୍କୁ ଟୁରିଷ୍ଟମାନଙ୍କୁ ଦେଖାଇ ପାରିବୁ। ଆଉ ଓଡ଼ିଶାରେ ସବୁଠୁ ବଡ଼ ଯଦି ଆମେ ଗୋଟେ ଜିନିଷ କହିବୁ, ଆମ ପାଖରେ ଗୋଟେ 480 kilometre sea land, sea beach ଅଛି, 480 କିଲୋମିଟର।
ସମୁଦ୍ର କୂଳ ଯୋଉ ରହିଲା, ସେଇ ସମୁଦ୍ର ବା ତାର ଯେନ୍ଟା ସେଗୁଡ଼ା ସେ ଏମପିରେ ନାହିଁ ବା ସେମାନଙ୍କର ନାହିଁ।
ଯୋଉଟା ଆମର ସେଠି ନାହିଁ।
ଆମର ସେଟା
ଯୋଉଟା ଆମ ପାଖରେ ସମୁଦ୍ର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ଆମର ଜଙ୍ଗଲ ରହିଲା, ସମୁଦ୍ର ରହିଲା, ହ୍ରଦ ମଧ୍ୟ ରହିଲା।
ଜଙ୍ଗଲ, ସମୁଦ୍ର। ତା ସହିତ ଆଉ ଗୋଟେ କ'ଣ, ଆମ ପାଖରେ ପୂର୍ବଘାଟ ପର୍ବତମାଳା ରହିଲା, ଯେଉଁଟାକି କୋରାପୁଟ। କୋରାପୁଟକୁ ଆପଣ ଯଦି ଯିବେ, କୋରାପୁଟର ଜଙ୍ଗଲ ଆପଣଙ୍କର ଉଟି ଭଳିଆ ଆପଣଙ୍କୁ ଲାଗିବ, ଦାର୍ଜିଲିଂ ଭଳିଆ ଲାଗିବ, ଯଦି ଆପଣ ଶୀତଦିନେ କୋରାପୁଟ ଯାଉଛନ୍ତି। କିନ୍ତୁ ଆମର ଓଡ଼ିଶାରେ ଟୁରିଜିମ୍ ଆକ୍ଚୁଆଲି ବହୁତ ମାତ୍ରାରେ ଅଧିକା ଅଛି। ଯେମିତି ଗୋଟେ କଥାରେ ଅଛି, ଧାନ ବିହନ ଅଧିକା ହେଇଗଲେ ଯଦି ବସ୍ତା ଛୋଟ ଥିବ, ସେ ଧାନ କାମକୁ ଆସେନି। ତେଣୁ ଆମର ଓଡ଼ିଶାରେ ଯେଉଁ ଟୁରିଜିମ୍ ପାଇଁ ଯେଉଁ ପ୍ୟାକେଜ୍ ରହିବା ଦରକାର, ପ୍ୟାକେଜ୍ ସେଇ ମାତ୍ରାରେ ଏତେ ବଡ଼ ହେଇନାହିଁ ଆମ ପ୍ରଡ଼କ୍ଟ ତା ଭିତରକୁ ଆସିପାରିବ। ଏଇ ଟୁରିଜିମ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆକ୍ଚୁଆଲି ବହୁତ ବଡ଼ ସମ୍ଭାବନା ଦେଖାଯାଉଛି।
ତାମାନେ ଯେଉଁମାନେ ତାର ସେଇ କାମ କରିବା କଥା, ଯୋଉ ଯୋଉ ବିଭାଗ ମାନେ ଦେଖୁଛନ୍ତି, ସେମାନଙ୍କ ମୁଣ୍ଡରେ ସେ ଜିନିଷ ପଶି ନାହିଁ ତାହେଲେ?
ନା, ସେମାନେ କରୁଛନ୍ତି କ'ଣ ନା, ମୋତେ ଡ୍ୟୁଟି ଦିଆହେଇଛି, ମୁଁ ଏ ଡ୍ୟୁଟିଟା କରିବି, ମୁଁ ଚାକିରିରେ ଅଛି, ମୁଁ ଏ କାମଟା କିଛି ସମୟ ପାଇଁ, ମୁଁ ଯେଉଁ ପର୍ଯ୍ୟନ୍ତ ଚାକିରି ଅଛି ସେ ପର୍ଯ୍ୟନ୍ତ କାମ କଲି, 8 ଘଣ୍ଟା କାମ କରିକି ଗଲି।
8 ଘଣ୍ଟା କରିକି
ସେତେବେଳେ ଗୋଟେ ଏମିତି ଦୃଶ୍ୟ ଯେତେବେଳେ ଆଖିରେ ଲୁହ ପଳେଇ ଆସିବ, କାହିଁକିନା ଯେତେବେଳେ ମଧ୍ୟପ୍ରଦେଶ ଟୁରିଜିମ୍ର ଜଣେ ୱାଚରକୁ ଆୱାର୍ଡ଼ ଦିଆହେଉଥିଲା, ସେତେବେଳେ ତାଙ୍କର ଯିଏ ଡେପୁଟି ସେକ୍ରେଟାରୀ, ସିଏ ତଳେ ଛିଡ଼ା ହେଇକି ମୋବାଇଲରେ ଫଟୋ ଉଠାଉଥିଲେ ଏବଂ ସିଏ ବି ତାଳି ବି ମାରୁଥିଲେ। ମାନେ ତାଙ୍କର ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ପର୍ସନ୍ ଅଛନ୍ତି, ସେମାନେ ଏତେ ଉତ୍ସାହ ଯେ ତାଙ୍କ ରାଜ୍ୟରୁ କିଏ ଜଣେ ପୁରସ୍କାର ପାଉଛନ୍ତି, ମାନେ ୟା ଅର୍ଥ ସେ ତାଙ୍କ ରାଜ୍ୟର ପର୍ଯ୍ୟଟନ ପାଇଁ ସମସ୍ତେ ଲାଗିଛନ୍ତି।
ଉତ୍ସାହ ଉତ୍ସାହ ଦେଉଥିଲେ ତାଙ୍କୁ। ନାଇଁ, ଏମିତି ବି ଦେଖିଲୁ, ତାପରେ ପ୍ରାଇଜ୍ ପାଇଲା ପରେ ବି ଗୋଟେ ଫୁଲ୍ ପେଜ୍ ଆଡ୍ ମଧ୍ୟ ଦେଇଥିଲେ, ମାନେ ଜାତୀୟ ସ୍ତର ଗଣମାଧ୍ୟମରେ ସେମାନେ ଦେଉଥିଲେ।
ବାହାରିଥିଲା।
ଦେଖିଛି।
କିନ୍ତୁ ଓଡ଼ିଶାରେ ସେଭଳି ମନୋଭାବ ନାହିଁ। ଓଡ଼ିଶାରେ ସମସ୍ତେ ଭାବୁଛନ୍ତି, ହଁ, ଆମ ପାଖରେ ତ କୋଣାର୍କ ମନ୍ଦିର ଅଛି, ପୁରୀ ମନ୍ଦିର ଅଛି, ଲୋକ ତ ରଥଯାତ୍ରା ଅଛି, ଲୋକ ତ ଆସୁଛନ୍ତି ଆଉ କିନ୍ତୁ ଲୋକ
ରଥଯାତ୍ରା ଅଛି। ଆଚ୍ଛା, ଏଇ ଯୋଉ ମନ୍ଦିର ଟୁରିଜିମ୍ ଉପରେ ଅଧିକ ଧ୍ୟାନ ଦିଆଯାଉଛି, ମନ୍ଦିର ଟୁରିଜିମ୍ ପାଇଁ କ'ଣ ବିଦେଶରୁ ଲୋକ ଆସୁଛନ୍ତି, ଫରେନ୍ ବା କିଛି ଯେଉଁ ଆମେ ଯେଉଁ କୁହନ୍ତି ଡଲାର ଉପରେ ଇନକମ୍, ସେଇଟା ବେଶୀ ହେଉଛି ନା ହେଇପାରିବନି ବା କ'ଣ ତାର ସମସ୍ୟା ବା?
ଆକ୍ଚୁଆଲି ଆମର ଯଦି ଟେମ୍ପୁଲ ଷ୍ଟାଇଲ୍ କଥା କହିବା, ଆମର ଅଲ୍ ଇଣ୍ଡିଆ ଲେବୁଲରେ ଯେତେବେଳେ ଆମେ ତିନିଟା ଷ୍ଟାଇଲ୍, ଗୋଟେ ନାଗର ଷ୍ଟାଇଲ୍, ଗୋଟେ ଦ୍ରାବିଡ଼ିଆନ ଷ୍ଟାଇଲ୍ ଆମେ ଯଦି କହୁଛେ, ଆମର ଯେଉଁ ଷ୍ଟାଇଲ୍ଟା ହେଉଛି କଳିଙ୍ଗିଆନ ଷ୍ଟାଇଲ୍। ଆମର ଷ୍ଟାଇଲ୍ ଟିକେ ପୁରା ଅଲଗା ସମସ୍ତଙ୍କ ଠାରୁ। ଆମର ମନ୍ଦିରଟାକୁ ଚାରିଟା ଷ୍ଟେଜ୍ରେ ଆମର ବିଭାଗ ହେଇଛି। ଆମର ଯଦି ଓଡ଼ିଶାରେ ଆମେ ଦେଖିବା, ଯଦି ଟେମ୍ପୁଲ ସିଟି ଆମେ ଭୁବନେଶ୍ୱର କହୁଛୁ, ମନ୍ଦିର ବାହାରୁ ବି ମନ୍ଦିର ଭିତରକୁ ଯେତେବେଳେ ଆମର ଖାଲି ଓନ୍ଲି ହିନ୍ଦୁଜ ଆଲାଉ ଆଉ ଫରେନର୍ସ ମାନେ ଆଲାଉ ନୁହନ୍ତି, କିନ୍ତୁ ମନ୍ଦିର ବାହାରୁ ବି ମନ୍ଦିରର ଆର୍କିଟେକ୍ଟ ଉପରେ ଜାଣିବା, ମନ୍ଦିର ଯେମିତି ମୁକ୍ତେଶ୍ୱର ମନ୍ଦିର ଚାରିପଟେ ବୁଲିକି ତାର ଆର୍କିଟେକ୍ଟ ଦେଖିବା, ସେଇ ହିସାବରେ ସେମାନେ
କିଛି କିଛି ଖାସ ମନ୍ଦିରକୁ ସେମାନେ ଯାଇପାରିବେ, ଏଣ୍ଟ୍ରି କରିପାରିବେ।
ଆଜ୍ଞା।
ଅଦରୱାଇଜ ସବୁ ଜାଗାକୁ ତ ତାଙ୍କୁ କେବେ ମାନେ ଆଲାଉ ନାହିଁ।
ନା, ଆଲାଉ ନାହିଁ। ଯେମିତି ଲିଙ୍ଗରାଜ ମନ୍ଦିର ହେଲା, ପୁରୀ ମନ୍ଦିର ହେଲା।
ତ ସେଠିକି ଫରେନର କାହିଁ ଆସିବେ? ଆସିବେନି ତ।
ସେମାନେ ବାହାରୁ ଯାଇକି ଦେଖିଲେ ଗୋଟେ କ୍ୟୁରିଓସିଟି, ଲୋକ କହୁଛନ୍ତି ବଡ଼ ଟେମ୍ପୁଲ, ଆମେ ଗୋଟେ କ୍ୟୁରିଓସିଟି ବି ଆସେ, କ'ଣ ଆର୍କିଟେକ୍ଟ ଅଛି। ତାଙ୍କ ମନ ଭିତରେ ଯେଉଁ ଯେଉଁ କୋଶ୍ଚିନ୍ ସବୁ ରୁହେ, ଗାଇଡ଼ ମାନେ ହିଁ ଫୁଲଫିଲ୍ କରନ୍ତି।
ତଥାପି ଆପଣଙ୍କର ଗାଇଡ଼ମାନଙ୍କର ଭିତରେ ଓଡ଼ିଶାରେ ଯେଉଁ ଯେଉଁ ଗାଇଡ଼ମାନେ ବିଦେଶୀମାନଙ୍କୁ ନିଅନ୍ତି, ମାନେ ଟୁର୍ ଦେଖିବାକୁ ନିଅନ୍ତି, ପର୍ଯ୍ୟଟନ କରାନ୍ତି, ତାଙ୍କର କ'ଣ ମତ ଯେ ପ୍ରକୃତରେ ମନ୍ଦିର ଟୁରିଜିମକୁ ଫରେନର ମାନେ ଯାଆନ୍ତି ନା ନେଚର ବା ତାକୁ ଯାଆନ୍ତି ନା କ'ଣକୁ ଯାଆନ୍ତି ନା ନନ୍ଦନକାନନ ଭଳିଆ ଚିଡ଼ିଆଖାନାକୁ ଯାଆନ୍ତି?
ନାଇଁ, ଆମର ଫରେନ୍ ଟୁରିଷ୍ଟ ଯେଉଁମାନେ ଆସନ୍ତି, ସେମାନେ ଆକ୍ଚୁଆଲି ନନ୍ଦନକାନନ ଟୋଟାଲି ଯାଆନ୍ତିନି, ପୁରା ମାଇନସ୍। ନନ୍ଦନକାନନ ହାର୍ଡ଼ଲି ବୋଧେ 100ରୁ ଗୋଟେ ଜଣେ ଯାଉଥିବେ। ଯଦି କିଛି ଆଇଟିନାରୀ କୁଆଡ଼େ ମାନେ ଫେଲ୍ ମାରିଗଲା, ତାହେଲେ ଚାଲ ଓଡ଼ିଶା ଭୁବନେଶ୍ୱର ପାଖରେ ନନ୍ଦନକାନନ ଅଛି, ଆମେ ନନ୍ଦନକାନନ।
ଆଚ୍ଛା, ମାନେ କେଉଁ ନିର୍ଦ୍ଦିଷ୍ଟ ଜାଗା ଯିବା ଥିବା କୌଣସି କାରଣ ଯାଇପାରିଲେନି।
କିନ୍ତୁ ଆମର ଯଦି ଓଡ଼ିଶାରେ ଆମେ ସେଇ କଥାକୁ ତ ହେଉଛି, ଏଇଟା ହେଉଛି ମୁଖ୍ୟ ପ୍ରଶ୍ନ। ଓଡ଼ିଶାରେ ଯେତେବେଳେ ଆମ ପାଖରେ ଏତେ ବଡ଼ ୱାଇଲ୍ଡ ଲାଇଫ୍ ଅଛି, ଏତେ ବଡ଼ ନେଚର ସୋର୍ସ ଅଛି, ଆମେ ସେଇଟାକୁ ଯେତେ ମାତ୍ରାରେ ପ୍ରମୋଟ୍ ନ କରୁଛୁ, ଆମେ ଖାଲି ଟେମ୍ପୁଲ ଟୁରିଜିମଟାକୁ ସେଇ ମାତ୍ରାରେ ପ୍ରମୋଟ୍ କରୁଛୁ।
ସି କୋଷ୍ଟ ଅଛି,
କିନ୍ତୁ ଟେମ୍ପୁଲ ଟୁରିଜିମରେ ଯେଉଁଟା ସରକାର ଜାଣିପାରନ୍ତିନି, ଟୁର୍ କମ୍ପାନୀ ମାନେ ଜାଣିପାରନ୍ତିନି, ସେମାନେ ଗାଇଡ଼ ମାନେ ସଦାବେଳେ ସେଇ ଜିନିଷଟାକୁ ଉପଲବ୍ଧି କରିଥାନ୍ତି। କଥାଟା କ'ଣ, ଯେତେବେଳେ ହିନ୍ଦୁଜ ଆର୍ not allow ଆମେ କହିଦେଉଛୁ, ଯେତେବେଳେ ଆମେ ଆଇଟିନାରୀରେ ଲେଖିଦେଇଛୁ ପୁରୀ ଜଗନ୍ନାଥ ଟେମ୍ପୁଲ, ତା ତଳେ ଆମେ ଲେଖିଦେଇଛୁ ବ୍ରାକେଟରେ "ହିନ୍ଦୁଜ ଆର୍ not allow", କିନ୍ତୁ ଯେତେବେଳେ ସେ ଆସୁଛି, ତା ମନର ଯେତିକି ପ୍ରଶ୍ନ, ଯେତିକି କୋଶ୍ଚିନ୍ ତା ମନରେ ଉଙ୍କି ମାରୁଛି, ସେ ପ୍ରଶ୍ନ ଗୁଡ଼ା ଯଦି ଫୁଲଫିଲ୍ ଠିକ୍ରେ ଗାଇଡ଼ ନ କରିପାରିଲା, ତାହେଲେ ସେଇଟା ବେଳେବେଳେ ପଜିଟିଭ୍ ଟୁରିଜିମ୍ ଜାଗାରେ ନେଗେଟିଭ୍ ଟୁରିଜିମ୍ ବି ହେଇଯିବ।
ମାନେ ସେ ଆସିବେ ଏବଂ ଗାଇଡ଼ମାନଙ୍କୁ ତାଙ୍କୁ ବୁଝିବାକୁ ପଡ଼ିବ ଯେ ହିନ୍ଦୁମାନଙ୍କୁ ଆଲାଉ ନୁହଁ, ବୁଝିବାକୁ ମଧ୍ୟ ପଡ଼ିବ।
ବୁଝିବାକୁ ପଡ଼ିବ। ହିନ୍ଦୁମାନେ ଆଲାଉ ଆଉ ଫରେନର ମାନେ ଆଲାଉ ନୁହଁ।
କାହିଁକି ମାନେ ହିନ୍ଦୁ ଧର୍ମକୁ ଛାଡ଼ିଲେ ଅନ୍ୟ ଧର୍ମକୁ ଆଲାଉ
ସେଇଟାକୁ ଆମେ ଗୋଟେ ଲଜିକରେ ତାଙ୍କୁ ଆକ୍ଚୁଆଲି ବୁଝେଇବାକୁ ପଡ଼େ। ଆଉ ସେ ସେଟାକୁ କନଭିନ୍ସ ଯଦି ହେଲେ ତାହେଲେ ଠିକ୍ କଥା, ଯଦି କନଭିନ୍ସ ଠିକ୍ରେ ନ ହେଲେ ତାହେଲେ ସେଇଟା ନେଗେଟିଭ୍ ଟୁରିଜିମ୍ ଇମ୍ପାକ୍ଟ ବି ବେଳେବେଳେ ପଡ଼େ। ତାପରେ ସେମାନେ ଆସିବା ପାଇଁ ମନା କରନ୍ତି।
ମାନେ ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଟିକେଟ୍ କରିକି ଆସିବେ, ମନ୍ଦିର ବାହାରେ ବୁଲିକି ଯିବେ, ମତଲବ କିଛି ନାହିଁ।
କିନ୍ତୁ ସେଇ ବେସ୍ରେ ଆମେ ଯଦି ଓଡ଼ିଶା ପର୍ଯ୍ୟଟନ କଥା କହିବା, ଓଡ଼ିଶାରେ ଆମ ପାଖରେ ପୁରୀ, କୋଣାର୍କ ଅଛି, ମନା ନାହିଁ, ମନ୍ଦିର ବି ଅଛି, କିନ୍ତୁ ତା ବାଦେ ଓଡ଼ିଶାରେ ଆହୁରି ବହୁତ ଜିନିଷ ଅଛି। ଓଡ଼ିଶାରେ ନେଚର ସୋର୍ସଟା ବହୁତ ମାତ୍ରାରେ ଅଛି, ଯେଉଁଟାକୁ ୟୁଟିଲିଟି ଠିକ୍ରେ କରିପାରୁନାହାନ୍ତି।
କେଉଁ କେଉଁ ଜାଗାକୁ ଆପଣ ଗଲେ, ଆମେ ଯଦି ୱାଇଲ୍ଡ ଲାଇଫ୍ ଟୁରିଜିମ୍ କଥା କହିବା ବା ଇକୋ ଟୁରିଜିମ୍ କଥା କହୁଛେ, ଇକୋ ଟୁରିଜିମ୍ ଯିଏ ବି ଗଲେ କିଛି ଚାହାନ୍ତି ବନ୍ୟପ୍ରାଣୀ ଟିକେ ଦେଖିବେ। ତ କେଉଁ କେଉଁ ଜାଗାରେ ଓଡ଼ିଶାରେ କେଉଁ କେଉଁ ଜାଗାରେ କ'ଣ ସ୍ପଟ୍ ଅଛି ୱାଇଲ୍ଡ ଲାଇଫ୍ ଉପରେ ଆପଣଙ୍କର ଗୋଟେ ଆପଣ ଗୋଟେ ଅତିଥିକୁ, ମାନେ ସପୋଜ ମୁଁ ଜଣେ ଗେଷ୍ଟ, ଆପଣ ମୋତେ କେମିତି ବୁଝେଇବେ ଯେ ଓଡ଼ିଶାକୁ ଏଇ ଜାଗାକୁ ଗଲେ ଆପଣ ଏଇ ୱାଇଲ୍ଡ ଲାଇଫ୍ ଦେଖିବେ ଏବଂ ନିର୍ଦ୍ଧାରିତ ଦେଖିବେ?
ଓଡ଼ିଶାରେ ଯଦି ଆମେ ୱାଇଲ୍ଡ ଲାଇଫ୍ କଥା କହିବା, ଓଡ଼ିଶାରେ ଦୁଇଟି ଜାଗାକୁ ଛାଡ଼ି ଦେଇକି ଆମେ କୌଣସି ଜାଗାକୁ ନିର୍ଦ୍ଦେଶ ଦେଇପାରିବାନି। ଗୋଟେ ହେଉଛି ଭିତରକନିକା, ଗୋଟେ ହେଉଛି ମଙ୍ଗଳାଯୋଡ଼ି। ମଙ୍ଗଳାଯୋଡ଼ି ଗଲେ ଆପଣ କିଛି ନା କିଛି ବାର୍ଡ଼ସ୍ ନିହାତି ଦେଖିବେ, ଭିତରକନିକା ଗଲେ ଆପଣ କ୍ରୋକୋଡାଇଲ୍ ଦେଖିବେ। ଆଉ ତା ଛଡ଼ା ଆପଣ ଓଡ଼ିଶାରେ ଆପଣ ଯେଉଁ ଜାଗାକୁ ଯାଉଛନ୍ତି, ସେଇଟା ଆପଣଙ୍କର ଲକ୍ ଉପରେ ନିର୍ଭର କଲେ
ଆଚ୍ଛା, ବାଘ, ମହାବଳ ବାଘ ଦେଖିବାକୁ ଆମେ ଶିମିଳିପାଳ ଯିବ?
ନା, ଅସମ୍ଭବ। ମହାବଳ ବାଘ ସେଠି ଦେଖିପାରିବେନି। ଆପଣ ଯଦି ଚହଲା ଯାଉଛନ୍ତି, ସେଠି ଆପଣ ଯଦି ଇଭିନିଂ ଆଫ୍ଟରନୁନ୍ ପର୍ଯ୍ୟନ୍ତ ୱେଟ୍ କରିବେ, ଆପଣଙ୍କର ଏଲିଫାଣ୍ଟ ଦେଖିପାରିବେ ଆଉ ସ୍ପଟେଡ୍ ଡିଅର୍ ଦେଖିପାରିବେ। କିନ୍ତୁ ଟାଇଗର ଦେଖିବାର ଚାନ୍ସ ଶିମିଳିପାଳରେ କିଛି ନାହିଁ। କୋର୍ ଏରିଆରେ ସେମାନେ ରହୁଥିବେ, କିନ୍ତୁ ଟୁରିଷ୍ଟମାନଙ୍କୁ ସେମିତି ଆକ୍ସେସ୍ ସେଠି ନାହିଁ ଶିମିଳିପାଳରେ। ଶିମିଳିପାଳରେ ୱାଇଲ୍ଡ ଲାଇଫ୍ ଟୁରିଜିମ୍ କ୍ଷେତ୍ରରେ ଆପଣ ଯାଇକି ଫରେଷ୍ଟ ହାଉସ୍ରେ ରହିବେ। ଆପଣ ଲୁଲୁଙ୍ଗ ପାଖରେ ଯେଉଁ ଅରଣ୍ୟ ନିବାସ ଅଛି, ସେଠି ଲୋକ ଯାଇକି ରହୁଛନ୍ତି। ସେ ଲିଜର ହିସାବରେ ଆମେ ତାକୁ ନେଇପାରିବା।
ଅନେକ ଜାଗାରେ ଆମେ ଇକୋ ଟୁରିଜିମ୍ ବନ ବିଭାଗ ଭିତରେ କରାହେଲା, ନଦୀ ବାଲି ହଉ, ଜଙ୍ଗଲ ଭିତରେ ଟେଣ୍ଟ ପକା ହେଲା, ଲୋକ ତ ରହିବେ ଏବଂ ତା ପ୍ରାଇସ୍ ବି କିଛି କମ୍ ନୁହେଁ। ଗୋଟେ ଲୋକ କାହିଁକି ଯିବ ଆଉ କ'ଣ ତାର ଆକର୍ଷଣ ପାଇବ ତମ୍ବୁ ଭିତରେ ଯେ ସେ ଯିବ? ଆପଣମାନଙ୍କୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଜେକ୍ଟ ଗୁଡ଼ା କରୁଛି, କାହାକୁ ନେଇ କରୁଛି? କେବଳ ଅଫିସରମାନେ କରୁଛନ୍ତି ବା ଯେଉଁମାନେ ପର୍ଯ୍ୟଟନ ନେଇକି ଆସିବେ ଆଉ ଗାଇଡ଼ମାନଙ୍କର କେବେ ନେଇକି, ଆପଣମାନେ ଯେତେ ଜଣ ଗାଇଡ଼ ଅଛନ୍ତି ସମସ୍ତଙ୍କୁ ନେଇକି ସରକାର କେବେ ମିଟିଂ କରିଛନ୍ତି?
ନା, ଓଡ଼ିଶାରେ ଏଇଟା ଗୋଟେ ଦୁର୍ଭାଗ୍ୟ। ଓଡ଼ିଶାରେ ଆକ୍ଚୁଆଲି ଯେତେବେଳେ ଆପଣ ଯେଉଁ କଥାଟି କହିଲେ, ଯେତେବେଳେ ଗୋଟେ ବିଦେଶୀ ପର୍ଯ୍ୟଟକ ଯେତେବେଳେ ଆସେ ଓଡ଼ିଶାକୁ, ଏୟାରପୋର୍ଟରୁ ଗାଇଡ଼ ତାକୁ ରିସିଭ୍ କରିବ, ପୁଣି ଏୟାରପୋର୍ଟରେ ଗାଇଡ଼ ହିଁ ତାକୁ ଯାଇକି ଛାଡ଼ିବ। ଯେଉଁ 7 ଡେଜ୍, 8 ଡେଜ୍ ସେ ଗାଇଡ଼ ସହିତ ହିଁ ତା'ର କମ୍ୟୁନିକେସନ୍ ରହିଥାଏ। ନା ସିଏ କୌଣସି ଅଫିସରମାନଙ୍କ ସହିତ କଥା ହୁଏ, ନା ଟୁର୍ କମ୍ପାନୀମାନଙ୍କ ସହିତ କଥା ହୁଏ। ଟୁର୍
ମାନେ ସେମାନେ ଯେଉଁ ହୋଟେଲକୁ ଯିବେ, କେଉଁଠି କ'ଣ ଖାଇବେ, ସେସବୁ କଥା କିଏ ବୁଝେ?
ସେଟା ଟୁର୍ କମ୍ପାନୀ ବୁଝିଦିଏ। ଟୁର୍ କମ୍ପାନୀ ସବୁ ଗାଇଡ଼ ବୁଝିବ।
ନାଇଁ, ତାକୁ ବୁଝେ କିଏ? ଗାଇଡ଼ ନେଇକି ଯିବ?
ଗାଇଡ଼।
ମାନେ ଆପଣ ଭଳିଆ ଯେଉଁମାନେ ଗାଇଡ଼ ତ ସେଇ କାମ କରିବେ।
ସେମାନେ ସବୁ ବୁଝିବେ ଯେ ହୋଟେଲରେ ତାକୁ ଠିକରେ ଆକୋମୋଡେସନ୍ ମିଳିଲା ନା ନାହିଁ। ଟୁର୍ କମ୍ପାନୀ ସବୁ ଆରେଞ୍ଜ କରିଦେଇଥାଏ। ଭେହିକିଲ୍ ଆରେଞ୍ଜ କରିଦେଲା, ଗାଇଡ଼ ଆରେଞ୍ଜ କରିଦେଲା, ଭଲ ଆକୋମୋଡେସନ୍ ଆରେଞ୍ଜ କରିଦେଲା। କିନ୍ତୁ ସେଠି କେମିତି ଗେଷ୍ଟଟା ଠିକ୍ରେ ସବୁ ତାକୁ ଆଭେଲ୍ ହେବ ନା ନାହିଁ, ସେଗୁଡ଼ା ସବୁ ଜିନିଷ ଗାଇଡ଼ ବୁଝେ। ଆଉ ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା ଯେ ଆକ୍ଚୁଆଲି ସାତକୋଶିଆ କଥା ହଉ, ମାନେ ଯେଉଁ ଟେଣ୍ଟ ଆକୋମୋଡେସନ୍ ହେଉଛି, ଯେଉଁ ରିଟ୍ରିଟ୍ ଆମର ଓଡ଼ିଶାରେ ଇକୋ କରାଯାଉଛି, ସେଥିରେ ଯେଉଁମାନେ ଗେଷ୍ଟ ଆସୁଛନ୍ତି, ସେଠିକୁ ଆଭେଲ୍ କରିବେ କାହିଁକି ସେମାନେ?
Eco retreat କରାଯାଉଛି।
କାରଣ ଆପଣଙ୍କର ସେଠି ଯଦି ରହୁଛନ୍ତି, ସେଠି ଖାଲି ଆକୋମୋଡେସନ୍ ହିଁ ରହିଛି, ତା ଛଡ଼ା ଆଉ କିଛି ନାହିଁ। ସେଠି ନା ରୋପ୍ we ଅଛି ତାଙ୍କ ଲାଗି, ଆଉ କ'ଣ କ୍ୟାମ୍ପଫାୟାର ହେଉ କି କ'ଣ, ସେଗୁଡ଼ା ତାଙ୍କ ପାଇଁ ସେଭଳିଆ କିଛି ବେନିଫିଟ୍ ତାଙ୍କ ପାଇଁ ନାହିଁ। ଯେଉଁ ଆସିବ ସେ ଖାଲି ଟେଣ୍ଟ ଆକୋମୋଡେସନ୍ରେ ରହିବ। ଆଉ ଯେ ବିଦେଶୀ ପର୍ଯ୍ୟଟକ ଓଡ଼ିଶା ଆସୁଛି, ଆମେ ବୁଝିବା ଦରକାର, ଯାହା ପାଖରେ ପଇସା ଅଛି, ଯିଏ ଓଡ଼ିଶା ଭଳିଆ ଗୋଟେ ରାଜ୍ୟକୁ ଆସୁଛି, ତା ଅର୍ଥାତ୍ ସେ ଭାରତ ବିଶ୍ୱରେ ଅନେକ ଦେଶ, ଅନେକ ଜାଗା ସେ ବୁଲିକି ଆସୁଛି ଆମ ପାଖକୁ। କିଛି ଆମେ ନୂଆ ଦବା ଯଦି ସେ ଆମ ପାଖକୁ ଆସିବ। ଯଦି ଆମେ କାହାଠୁ କପି କରିକି
ଟୁରିଷ୍ଟ, ସେ ବେଙ୍ଗଲୀ ହୁଅନ୍ତୁ, ମରାଠୀ ହୁଅନ୍ତୁ, ଯେଉଁମାନେ ଆସୁଛନ୍ତି, ମାନେ ତାଙ୍କର purpose of visit to Odisha, ସେମାନେ ଯେଉଁଥିପାଇଁ ଆସୁଥିବେ, ବିଦେଶୀ ପର୍ଯ୍ୟଟକମାନେ, ତାଙ୍କର ପର୍ପଜ୍ଟା ଅଲଗା ହେଉଛି ବୋଲି ଆପଣ କହିବା କଥା?
ନିଶ୍ଚିନ୍ତ ପୁରା ଅଲଗା। କାରଣ ଆମେ ଯେଉଁ ଆସୁଛୁ ଓଡ଼ିଶାକୁ, ଆମର ଗୋଟେ କ୍ୟୁରିଓସିଟି ଥାଏ। କ'ଣ ହେଉଛି, ମନ୍ଥ ଅଫ୍ ଏଣ୍ଡ କି ମନ୍ଥ ଅଫ୍ ଇୟର୍, ଆମେ କହିଲେ କିଛି ଗୋଟେ ଜାଗାକୁ ବୁଲିବାକୁ ଯିବା। ଯେମିତି ଆମେ ଓଡ଼ିଶାରୁ ପ୍ଲାନ୍ କରୁଛେ ଟିକେ ବୃନ୍ଦାବନ, ମଥୁରା ପଳେଇବା, ସେମାନେ ପ୍ଲାନ୍ କଲେ ଆମେ ଟିକେ ପୁରୀ, କୋଣାର୍କ ବୁଲିବାକୁ ପଳେଇ ଆସିବା। କିନ୍ତୁ ବିଦେଶୀ ପର୍ଯ୍ୟଟକ ଯେତେବେଳେ ବୁଲିବା ପାଇଁ ଆସୁଛି, ସିଏ ତା ମୁଣ୍ଡରେ କିଛି ରିସର୍ଚ୍ଚ ରହିଛି। ଯେତେବେଳେ ସେ ଆସୁଛି ଓଡ଼ିଶାକୁ, ମାନେ ଆମେ ଗାଇଡ଼, ଆମ ଗଭର୍ଣ୍ଣମେଣ୍ଟ, ଆମେ ଯେତିକି ମାତ୍ରାରେ ଷ୍ଟଡି ନ କରିଛୁ, ସିଏ ଆମଠୁ ଅଧିକା ଷ୍ଟଡି କରିକି ଓଡ଼ିଶାକୁ ଆସୁଛି।
ମାନେ କଲଚର ହେଇପାରେ ବା ଟ୍ରାଡିସନ୍ ହେଇପାରେ ବା ହେରିଟେଜ୍ ହେଇପାରେ।
ଟେକ୍ସଟାଇଲ୍ ହେଇପାରେ, ସେ ସବୁ ଜିନିଷ ଉପରେ ପଢ଼ିକି ଆସୁଛନ୍ତି। ସେଥିଲାଗି ବହୁତ ଗାଇଡ଼, ମୋର ଯିଏ ସିନିୟର ଗାଇଡ଼ ମାନେ ବି ଅଛନ୍ତି, ମାନେ ସେମାନେ ଫୁଲି ପ୍ରିପେୟାର ହେଇକି ଆମେ ଟୁରିଷ୍ଟକୁ ରିସିଭ୍ କରିବା ପାଇଁ ଯାଉ। ଯେତେବେଳେ ଆମେ ଟୁରିଷ୍ଟକୁ ରିସିଭ୍ କରୁ, ତା ପୂର୍ବରୁ ଆମେ ବହୁତ ଗୁଡ଼ିଏ ପ୍ରିପେୟାର କରିଥାଉ, ବହୁତ ଗୁଡ଼ିଏ ପଢ଼ିବା ପାଇଁ ପଡ଼େ, ନହେଲେ ଗେଷ୍ଟକୁ ରିସିଭ୍ କରିହେବନି ସେଭଳି।
ଆଚ୍ଛା, ଗାଇଡ଼ କହିଲେ ଆପଣ କ'ଣ ବୁଝିବେ? ଆପଣ ଠିକ୍ ଅଛି, ଆମେ ଆପଣ ଗୋଟେ ବେଷ୍ଟ ୱାଇଲ୍ଡ ଲାଇଫ୍ ଗାଇଡ଼ ପାଇଲେ ତ ତାପରେ ଲୋକ ଜାଣୁଛନ୍ତି ଗାଇଡ଼ ଗୋଟେ ଶବ୍ଦ। ଆମେ ଗାଇଡ଼ ଫିଲ୍ମ ଦେଖିଥିଲେ, ଦେବାନନ୍ଦଙ୍କର ଗୋଟେ ମାନେ ପ୍ରସିଦ୍ଧ ଐତିହାସିକ ଫିଲ୍ମ ମଧ୍ୟ ଦେଖିଥିଲେ। ତାପରେ ଦେଖୁଛୁ ଗାଇଡ଼ ଆପଣ ପାଇଲେ, ନହେଲେ ଗାଇଡ଼ ବୋଲି କେଉଁ ଗୋଟେ ଧାରଣା ନଥିଲା। ଗାଇଡ଼ ମାନେ ଆମ ଲୋକ ଜାଣନ୍ତି ଯେ ଯେଉଁ ଧଉଳି ପାଖେ ଯିବେ, ଫଟୋ ଉଠେଇ ଦେବେ, କୋଣାର୍କରେ ଯାଇ ଠିଆ ହେଇଥିବେ, ସେମାନେ ଆଜ୍ଞା ବୁଲେଇ ଦେବେ, ଦେଖିଦେବେ। ପ୍ରକୃତରେ ଗାଇଡ଼ର ପରିଭାଷା କ'ଣ?
ନା ନାଇଁ, ଗାଇଡ଼ ଆକ୍ଚୁଆଲି ବର୍ତ୍ତମାନ ଟିକେ ପରିଭାଷା ଚେଞ୍ଜ ହେଲାଣି। କାରଣ ଗାଇଡ଼କୁ ଆକ୍ଚୁଆଲି ଯଦି ବିଦେଶରେ ଆମେ ଦେଖାଯିବ, ତାକୁ ଫ୍ୟାସିଲେଟର କୁହାଯାଏ। ଆମେ ଓଡ଼ିଶାରେ ତାକୁ ଗାଇଡ଼ ବୋଲି, ଆମେ ଇଣ୍ଡିଆରେ ଆମେ ବିଶେଷ କରି ଗାଇଡ଼ ଆମେ ଯଦି ନ କହିବା, ଫ୍ୟାସିଲିଟର କହିବା, ଲୋକ ବୁଝିପାରିବେନି। ଲୋକ ଗାଇଡ଼ କହିଲେ, ଟୁରିଷ୍ଟ ଗାଇଡ଼ କହିଲେ ହିଁ ବୁଝିବେ। ନହେଲେ ଆପଣଙ୍କର ଯଦି ଏଜୁକେସନ୍ ଗାଇଡ଼, ଯିଏ PhD କରୁଛନ୍ତି, ତାଙ୍କର ଗୋଟେ ଗାଇଡ଼ ଦରକାର। ଗାଇଡ଼ ଯେମିତି ଆମର ପଥ ପ୍ରଦର୍ଶକ ଯେମିତି ଟୁରିଷ୍ଟ ଗାଇଡ଼ ହେଉଛୁ ଆମେ।
ମାନେ ପଥ ପ୍ରଦର୍ଶକ।
ଯେ ଟୁରିଷ୍ଟ ଗାଇଡ଼ ଏଇ ଯେଉଁ ଜିନିଷଟା ଲୋକ କହନ୍ତି, ଯେଉଁ ଇଣ୍ଡଷ୍ଟ୍ରିରୁ ଆପଣଙ୍କର ରୋଜଗାର ହେଉଛି, ଯେଉଁ ଇଣ୍ଡଷ୍ଟ୍ରି ଆପଣଙ୍କୁ ରୋଜଗାର ଦେଉଛି, ସେଇ ଇଣ୍ଡଷ୍ଟ୍ରିକୁ ଆପଣଙ୍କୁ ବି ବ୍ୟାକ୍ କିଛି ଦେବା ଦରକାର, ସେଇ ଇଣ୍ଡଷ୍ଟ୍ରିକୁ ସମ୍ମାନ ଦେବା ଦରକାର। କିନ୍ତୁ ବିଗତ ଦିନରେ କିଛି ଗାଇଡ଼ ଅଛନ୍ତି, ଯେଉଁମାନେ କି ନିଜକୁ ନିଜେ ଗାଇଡ଼ କହିବା ପାଇଁ ବି ଲଜ୍ଜିତ ହୁଅନ୍ତି। ସେମାନେ ନିଜକୁ ଗାଇଡ଼ ବୋଲି ପରିଚୟ ଦିଅନ୍ତିନି। ଆପଣ ଖୁସିର କଥା, ମୁଁ 27 ତାରିଖରେ ନ୍ୟାସନାଲ୍ ଟୁରିଜିମ୍ ଆୱାର୍ଡ଼ ପାଇସାରିଲା ପରେ ଏଇ କିଛି ଦିନ ହେଲାଣି ସୋସିଆଲ ମିଡ଼ିଆରେ ଆମର ଯେଉଁ ଗାଇଡ଼ ଭାଇମାନେ ବର୍ତ୍ତମାନ ନିଜେ ହିଁ ଫେସବୁକ୍ରେ ପୋଷ୍ଟ କରୁଛନ୍ତି, ମୁଁ ପ୍ରାଉଡ଼, ମୁଁ ଜଣେ ଗାଇଡ଼ ବୋଲି ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ସେ ନିଜେ ନିଜେ ପୋଷ୍ଟ କରେ।
ନୂଆ ଗୋଟେ ମୋଡ଼ ଆସିଲା, ନିନା ମୋଡ଼ ଆସିବ।
ନିହାତି ପକ୍ଷରେ ଆମେ ଓଡ଼ିଶାରେ ଆକ୍ଚୁଆଲି ଆମେ ଯେଉଁଥିରେ ଆମେ ଆଗକୁ ଯାଇନଥିଲୁ, ଆମେ ଭାବୁଥିଲୁ ଯେ ଗାଇଡ଼ ଆମର ଏଇଠି ସୀମିତ। ବର୍ତ୍ତମାନ ଲୋକ ଭାବିଲେଣି ଯେ ନାଇଁ ନାଇଁ, ଗାଇଡ଼ ନ୍ୟାସନାଲ୍ ସ୍ତରକୁ ମଧ୍ୟ ଯାଇପାରିବେ। ବହୁତ ଗୁଡ଼ିଏ କ୍ରାଇଟେରିଆ ରହିଛି ଗାଇଡ଼ ମାନେ କାମ କରିବା ପାଇଁ। ଗାଇଡ଼ଙ୍କର ଖାଲି କାମ
ଓଡ଼ିଶାରେ ଆମେ ଗାଇଡ଼ ଦେଖୁଛେ, ନନ୍ଦନକାନନ ଗଲେ ସେମାନେ କିନ୍ତୁ ଗାଇଡ଼ ଯିବ, ଗାଇଡ଼ ପାଇଁ ଗୋଟେ ଟିକେଟ୍ କର, ଗାଇଡ଼ ତ ପଇସା ନେବ, ସବୁ ଜାଗାରେ ଆମେ ଦେଖୁଛେ। ତ ସେ ଯେଉଁ ଗାଇଡ଼ ଆଉ ଆପଣଙ୍କ ଗାଇଡ଼, ଆପଣମାନେ ଯେଉଁମାନେ ଗେଷ୍ଟକୁ ରିସିଭ୍ କରୁଛନ୍ତି ଏୟାରପୋର୍ଟରୁ, ନନ୍ଦନକାନନ ଗାଇଡ଼ କେବେ ରିସିଭ୍ କରୁନାହାନ୍ତି ବା ଧଉଳି ବା କୋଣାର୍କ କେହି କରୁନାହାନ୍ତି, ତାଙ୍କ ଭିତରେ ଆପଣଙ୍କ ଭିତରେ ତଫାତ୍ କ'ଣ?
ସେମାନେ ହେଉଛନ୍ତି ପର୍ଟିକୁଲାର ୱାନ୍ ଡେଷ୍ଟିନେସନ୍ ଗାଇଡ଼। ସେମାନେ କ'ଣ ହୋଇଥାଏ, ତାଙ୍କର ଯେଉଁମାନେ ସିନିୟର ଥାଆନ୍ତି, ତାଙ୍କର କଲିଗ୍ ଥାଆନ୍ତି, ତାଙ୍କର ଫ୍ରେଣ୍ଡ ଥାଆନ୍ତି, ସେମାନେ ଟାଇଗର ଏନକ୍ଲୋଜର ଉପରେ ବୁଝେଇ ବୁଝେଇ ତାଙ୍କଠୁ ସେ ଶୁଣି ଶୁଣିକା ସେଇ ଜିନିଷଟା ବୁଝି ମାନେ ତାଙ୍କର ଘୋଷି ହେଇଯାଇଛି ତାଙ୍କର ସେଇଭଳିଆ। ସେ ତା ଉପରେ ପାଠ ପଢ଼ା ହେଉ, ତାଙ୍କୁ ସେଇଭଳିଆ ଟ୍ରେନିଂ କିଛି ଦିଆଯାଇ ନାହିଁ।
ଆଚ୍ଛା, ଆପଣମାନଙ୍କୁ ରେକଗ୍ନାଇଜ୍ କିଏ କରିଛି, ବନ ବିଭାଗ ନା ପର୍ଯ୍ୟଟନ ବିଭାଗ?
ଆମକୁ ପର୍ଯ୍ୟଟନ ବିଭାଗ ରେକଗ୍ନାଇଜ୍
ତା ସେ ଯେଉଁ ଗାଇଡ଼ ମାନେ ତାଙ୍କୁ ପର୍ଯ୍ୟଟନ ବିଭାଗ ଦେଇଛି କି?
ନା ନାଇଁ, ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଛି। ଯଦି ନନ୍ଦନକାନନରେ ଯେଉଁମାନେ କରିଛନ୍ତି
ଟୁରିଷ୍ଟ ହେଉଛି ପର୍ଯ୍ୟଟନ ବିଭାଗର କାମ, ଟୁରିଜିମ୍ ଡିପାର୍ଟମେଣ୍ଟ କାମ।
ନାଇଁ, ସେଠି ତାଙ୍କର ଆକ୍ଚୁଆଲି ସେଇଟା କରିବା କଥା, କିନ୍ତୁ ସେଠି ଯେଉଁମାନେ DFO ଅଛନ୍ତି, DFO ତାଙ୍କର କିଛି ଲୋକାଲ ଲୋକଙ୍କୁ ସେଠି ଗାଇଡ଼ିଂ କରିବା ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ ସେମାନେ ପର୍ଯ୍ୟଟନ ବିଭାଗରେ ସ୍ୱୀକୃତି
ସେମାନେ ପ୍ରଶିକ୍ଷିତ ନୁହନ୍ତି, ଆପଣଙ୍କ ଭଳିଆ ଟ୍ରେନ୍ ବା ସାର୍ଟିଫିକେଟ୍ ନୁହନ୍ତି।
ନନ୍ଦନକାନନରେ ଅଛନ୍ତି। ନନ୍ଦନକାନନରେ ଦୁଇ ଜଣ ଲୋକ ଅଛନ୍ତି, ଯିଏକି ଆମ ଭଳି state level tourist guide training ନେଇଛନ୍ତି। ନନ୍ଦନକାନନରେ ବି ଦୁଇ ଜଣ ଅଛନ୍ତି ସେଭଳି।
ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି।
ଆଜ୍ଞା।
ଭିଡ଼ିଓ ଦେଖାଉଛି, ଭିଡ଼ିଓ ଦେଖିକି ଦେଖନ୍ତୁ, ମାନେ ଟୁରିଷ୍ଟ ଗାଇଡ଼, ପ୍ରଶିକ୍ଷିତ ଗାଇଡ଼ କେମିତି ମାନେ ଷ୍ଟେଟ୍ ଜିନିଷ। ଟିକେ ପୁରୁଣା ଭିଡ଼ିଓ ଦର୍ଶକ ବନ୍ଧୁ, 18 ସେକେଣ୍ଡ ଭିଡ଼ିଓ ମୁଁ ଆପଣ ଦେଖାଉଛୁ, ଓଡ଼ିଶା ସାମ୍ବାଦିକ ଦେଖାଉଛୁ। ଏଇଟା ବି ଏକ୍ସକ୍ଲୁସିଭ୍ ଭିଡ଼ିଓ, କୌଣସି କେବେ ଦେଖିନଥିବେ। ଭିଡ଼ିଓଟି ମୁଁ କହିଦେଉଛି ନନ୍ଦନକାନନର। ନନ୍ଦନକାନନରେ ଜଣେ ଗାଇଡ଼, ସିଏ ବି ଜଣେ ଗାଇଡ଼। ଓରାଙ୍ଗଉଟାନ ଯେତେବେଳେ ଥିଲା, ଏବେ ତ ନାହିଁ, ମରିଗଲାଣି। ଓରାଙ୍ଗଉଟାନ ଥିଲାବେଳେ ସିଏ କ'ଣ କେମିତି ଲୋକଙ୍କୁ ବୁଝାଉଛନ୍ତି ଟିକେ ଦେଖନ୍ତୁ।
कब चाय पीता है, एक दिन में कोल्ड ड्रिंक्स खाता है, सब खाता है आदमी। हाँ, पीता है और सिगरेट बीड़ी भी थोड़ा इस्तेमाल करता है, बीड़ी सिगरेट भी इस्तेमाल करता है पूरा मोटा।
ଦେଖିଲେ ତ, ओरांगुटान सब खाता है, सिगारेट चलता है, कोल्ड ड्रिंक्स खाता है, ସେ କଥା କହୁଛନ୍ତି। ଆପଣ କ'ଣ ମତାମତ ଦେବେ?
ନାଇଁ, ଆକ୍ଚୁଆଲି ଏଇଟା ଗୋଟେ
ଏଇଟା ଥଟ୍ଟା ନା ଥଟ୍ଟା ନୀତି ଲୋକ କହିବା କଥା ବା କହିବା କଥା ନୁହଁ, କ'ଣ?
ନାଇଁ, ଏଇଟା ଗୋଟେ ଆକ୍ଚୁଆଲି ବହୁତ ଦୁଃଖର ବିଷୟ। ଯେଉଁ ଭାଇ ବି କରିଛନ୍ତି, ସିଏ ସେମିତି କରିବା କଥା ନୁହେଁ। କାରଣ ନନ୍ଦନକାନନ ଆକ୍ଚୁଆଲି ଆମର ଯେଉଁ ଜୁ ରହିଛି, ମାନେ ସାରା ବିଶ୍ୱରେ ନନ୍ଦନକାନନର ନାଁ ରହିଛି। ସେଥିଲାଗି ନନ୍ଦନକାନନରେ ଯେଉଁ ଗାଇଡ଼ ମାନେ ଅଛନ୍ତି, ଡିଏଫ୍ଓଙ୍କୁ ସେଥିଲାଗି ଧ୍ୟାନ ଦେବାକୁ ପଡ଼ିବ, ସେଥିଲାଗି ତାଙ୍କୁ ପ୍ରପର୍ ଟ୍ରେନିଂ ଦେବା ପାଇଁ ପଡ଼ିବ, ସେତିକି ସେ ସିନସିୟର୍ ହେବା ପାଇଁ ପଡ଼ିବ। ମନ ଇଚ୍ଛା ଆପଣ ଯଦି କହିବେ, ଆପଣଙ୍କ ସହିତ ଆପଣ ଆମର ଓଡ଼ିଶା ରାଜ୍ୟର ଅପମାନିତ କଲେ। ଆପଣ ଆପଣଙ୍କ ନିଜର ସ୍କିଲ୍ କି ଆମେ ଅପମାନିତ କରୁନୁ, ଆପଣଙ୍କ ଲାଗି ଆପଣ ଆଜି ଯେଉଁ ଭିଡ଼ିଓଟି ବଜେଇଲେ, ଭିଡ଼ିଓଟି ଆକ୍ଚୁଆଲି ବହୁତ ଦିନ ହେଲାଣି କେଉଁଠି ଲୁଚିକି ବୋଧହୁଏ ଥିଲା।
ନନ୍ଦନକାନନ ମଧ୍ୟ ବଦନାମ ହେଉଛି।
ଭିଡ଼ିଓ ଯଦି ଆଜି ପ୍ରକାଶିତ ହେଉଛି, ସେଥିଲାଗି ଆମ ରାଜ୍ୟ ନିନ୍ଦିତ ହେବ। ସେଥିଲାଗି ଯେଉଁ ଭାଇମାନେ ଗାଇଡ଼ିଂ ଯେଉଁଠି କରୁଛନ୍ତି, ଯଦି ଆପଣଙ୍କୁ ତଥ୍ୟ ଜଣା ନାହିଁ, ତାହେଲେ ଆପଣ କୁହନ୍ତୁ, ମୁଁ ଏଇ ତଥ୍ୟ ଜାଣିନି, କିଛି ଅସୁବିଧା ହେବନି। ଯଦି ଆପଣ ତଥ୍ୟ ନ ଜାଣିକି ଆପଣ ଯଦି ମନ ଇଚ୍ଛା କିଛି ତଥ୍ୟ ଦେଉଛନ୍ତି, ସେଥିଲାଗି ଆପଣଙ୍କ ଲାଗି ଆପଣଙ୍କର ଆମର ଓଡ଼ିଶା ପର୍ଯ୍ୟଟନ ଶିଳ୍ପ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ।
ୱାଇଲ୍ଡ ଲାଇଫ୍ ଗାଇଡ଼ ହେବା ପାଇଁକି ୱାଇଲ୍ଡ ଲାଇଫ୍ ଆକ୍ଟ ବିଷୟରେ ଜାଣିବା କେତେ ଗୁରୁତ୍ୱପୂର୍ଣ୍ଣ?
ନିହାତି ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ମାନେ ଆପଣ ଯଦି ୱାଇଲ୍ଡ ଲାଇଫ୍ ଗାଇଡ଼ ହେବେ, ଆପଣଙ୍କ ଯେଉଁ 72 ୱାଇଲ୍ଡ ଲାଇଫ୍ ଆକ୍ଟ ଅଛି, ତାପରେ ଆପଣ ନିହାତି ଜାଣିବା ଆବଶ୍ୟକତା ରହିଛି। ଯଦି ଆପଣ ନ ଜାଣୁଛନ୍ତି, ତାହେଲେ ଆପଣ ଗାଇଡ଼ିଂ ସମୟରେ ବି ଆପଣଙ୍କୁ ବନ ବିଭାଗ କେଉଁଠି ଆରେଷ୍ଟ କରିଦେଇପାରେ। ଗୋଟେ ମୁଁ ଉଦାହରଣ ଦେଇ ଆପଣଙ୍କୁ କହିବି। ଆମର ଜଣେ ସିନିୟର ଗାଇଡ଼, ସିଏ ସେମିତି ଭିତରକନିକା ବୁଲିବା ପାଇଁ ଯାଇଥିଲେ। ସେଠି ଜଣେ ଗେଷ୍ଟ ତାଙ୍କ ସହିତ ଡିସ୍କସନ୍ କଲାବେଳେ ତାଙ୍କୁ ସେମିତି ସିଡ୍ୟୁଲ୍ 1, ସିଡ୍ୟୁଲ୍ 2 ଏଇଭଳି ପଚାରିଲେ, କାରଣ ସେମାନେ ଭଲରେ ପାଠ ପଢ଼ିକି ଆସିଛନ୍ତି। ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ଅଛି, ୱାଇଲ୍ଡ ଲାଇଫ୍ ସିଡ୍ୟୁଲ୍, ତାପରେ ଆମର ୱାଇଲ୍ଡ ଲାଇଫ୍ ଯେଉଁ ଆକ୍ଟ ଅଛି, ସେ ଆମେଣ୍ଡମେଣ୍ଟ ବି ହେଉଛି, ବହୁତ ସମୟରେ ଚେଞ୍ଜ ବି ହେଉଛି, କେତେ ଗୁଡ଼ିଏ ନୂଆ ଇନକ୍ଲୁଡ଼ ହେଉଛନ୍ତି। ସେମାନେ ସେଇ ଜିନିଷ ବାହାରେ ରହିକି ଜାଣୁଛନ୍ତି, କିନ୍ତୁ ଆମେ ଏଠି ରହିକି ଜାଣିପାରୁନାହିଁ। ଯେତେବେଳେ ଆମକୁ ସେଇ କୋଶ୍ଚିନ୍ ସେ ଆମକୁ ପଚାରନ୍ତି, ଆପଣ ଯଦି ଠିକ୍ରେ ତଥ୍ୟ ନ ଦେଇପାରିବେ, ସେ କହିବେ ଗାଇଡ଼ କିଛି ଜାଣିନି, ନହେଲେ ଓଡ଼ିଶାରେ ଏଇ ଜିନିଷଟା ଗୋଟେ ଭୁଲ ତଥ୍ୟ ଆମକୁ ଇଣ୍ଟରନେଟ୍ରେ ଚାଲିଛି। ୱାଇଲ୍ଡ ଲାଇଫ୍ ଆକ୍ଟ ନିହାତି ଜାଣିବା ଦରକାର। ୱାଇଲ୍ଡ ଲାଇଫ୍ ଆକ୍ଟ ଯଦି ଆପଣ ନ ଜାଣିବେ, କାରଣ ଆମେ କଥାଟା କ'ଣ ହେଉଛି କି, ଆମେ ଯେଉଁ ଗାଇଡ଼ ମାନେ ଅଛୁ, ଗାଇଡ଼ ମାନଙ୍କର ମାନେ ସବୁଠୁ ବଡ଼ ରୋଲ୍ ହେଉଛି କନଜରଭେସନ୍ ଉପରେ। କାହିଁକି? କାରଣ ଆମେ
ୱାଇଲ୍ଡ ଲାଇଫ୍ ଗାଇଡ଼ ମାନେ ବନ୍ୟପ୍ରାଣୀ ସଂରକ୍ଷଣ ବିଷୟରେ ମଧ୍ୟ ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ଦରକାର। ଆଉ ଆପଣ ଗୋଟେ ରୋଲ୍ ମଡ଼େଲ୍ ହେଉଛନ୍ତି କନଜରଭେସନ୍ ପାଇଁ। କାହିଁକି? କାରଣ ଆପଣ ଯେତେବେଳେ ଜଙ୍ଗଲ ଭିତରକୁ ଯାଉଛନ୍ତି, ଯେଉଁଠି ଫରେଷ୍ଟ ଅଫିସିଆଲି ମାନେ ଠିକ୍ରେ ଯାଇପାରନ୍ତିନି ଆଉ ଅଲଗା ଏନଜିଓସ୍ ମାନେ ଯାଇପାରନ୍ତିନି, ସେଇଠି ଗାଇଡ଼ ଯାଇକି ପହଞ୍ଚେ। ଗୋଟେ ଟ୍ରାଇବାଲ୍ କମ୍ୟୁନିଟି ସହିତ ଗାଇଡ଼ର ଭଲ ଭାବରେ କଥାବାର୍ତ୍ତା ଥାଏ। ଯେତେବେଳେ ଜଙ୍ଗଲରେ ନିଆଁ ଲାଗିବା ହେଉ, ସେଠି ଗୋଟେ ମୁଁ ଯେତେବେଳେ ଗୋଟେ କୋରାପୁଟ ଯାଇଥିଲି, ଓନକାଡେଲି ମାର୍କେଟ, ସେଠି ଜଣେ ପ୍ଲମ୍ ହେଡ଼େଡ଼ ପାରାକିଟ୍ ରଖିଥିଲା। ମୁଁ ତାକୁ ବହୁତ ଥର ବୁଝେଇଲି। ମୁଁ ତାପରେ ସିଏ ଲାଷ୍ଟକୁ କହିଲା, ଠିକ୍ ଅଛି ଭାଇ, ମୁଁ ଏଇଟା ଛାଡ଼ିଦେବି, ମୁଁ ଜାଣିନଥିଲି ଏମିତି ନିୟମ କାନୁନ ଅଛି ବୋଲି। କାରଣ ସେମାନେ ଟ୍ରାଇବାଲ୍ ଲୋକ, ତାଙ୍କ ପାଖରେ ଠିକ୍ରେ ସିଏ ତ କିଛି ଜାଣନ୍ତିନି। ୱାଇଲ୍ଡ ଲାଇଫ୍ ଆକ୍ଟ ତ ବହୁତ ବଡ଼ କଥା, ତାଙ୍କ କାନରେ ବି ସିଏ ବାଜିନି। ମୁଁ କହିଲି, ନା ନା, ଆପଣ ଏଇଟା ଛାଡ଼ି ଦିଅନ୍ତୁ, ବନ ବିଭାଗ କୌଣସି ସମୟରେ ଆପଣଙ୍କୁ ଆରେଷ୍ଟ କରିପାରେ। କହିଲେ ତାହେଲେ ହେଉଛି ମୁଁ ବି ମୋର ସମସ୍ତଙ୍କୁ କହିବି ଆଉ ଶୁଆ ଧରିବାନି।
ନାଇଁ, ଆପଣ ତ ଜଙ୍ଗଲ କଥା କହୁଛନ୍ତି।
ଆଜ୍ଞା।
ଚିଡ଼ିଆଖାନା ପାଖରେ ନନ୍ଦନକାନନରେ ଆମେ ଦେଖୁଛୁ, ଆପଣ ଯଦି ୟୁଟ୍ୟୁବରେ ଖୋଜିବେ ଅନେକ ଭିଡ଼ିଓ, ଲୋକ ସଫାରିରେ ଯାଉଛନ୍ତି, ବସ୍ ଭିତରୁ ଭାଲୁକୁ ଖାଇବାକୁ ଦେଉଛନ୍ତି, ବିସ୍କୁଟ ଦେଉଛନ୍ତି, ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି। ତ ଆମେ ଜାଣିଛେ ଯେ ୱାଇଲ୍ଡ ଲାଇଫ୍ ଆକ୍ଟରେ ଅଛି, କୌଣସି ଜନ୍ତୁକୁ ଆମେ ଖାଇବାକୁ ଦେଇପାରିବା ନାହିଁ। ସେଇଠି ଖାଇବାକୁ ଦେବା ମଧ୍ୟ ଗୋଟେ ହଣ୍ଟିଂର ଭାୟୋଲେସନ୍ ହେବ ସେକ୍ସନ୍ 9ର। ତ ଏଇଟା କେମିତି ହେଉଛି? ତ ସେଠି ଯେଉଁ ଗାଇଡ଼ ମାନେ ଥିବେ, ସଫାରି ବସ୍ରେ ଯାଉଛନ୍ତି, ଗାଇଡ଼ ବି ରହୁଛନ୍ତି, ତ ସେମାନେ ତାଙ୍କୁ ମନା କରୁନାହାନ୍ତି ନା ଭିଡ଼ିଓ ଯିବ ବୋଲି? ଗାଇଡ଼ ବାଲା, ଯେଉଁ ଗାଡ଼ି ବାଲା ସଫାରି ବସ୍, ସେମାନେ ଏଇ ଏଣ୍ଟରଟେନ୍ କରୁଛନ୍ତି, କାରଣ ଆମେ ଅଧିକ ଲୋକ ଆସିବେ, ଏପଟେ ଭିଡ଼ିଓ ସୁଟିଂ କରି ୟୁଟ୍ୟୁବରେ ପୋଷ୍ଟ କରିବେ, ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ କିଛି ଆକ୍ସନ୍ ନେଉନାହାନ୍ତି। ଆପଣଙ୍କର କ'ଣ ମତାମତ ରହିବ?
ନା ନାଇଁ, ନନ୍ଦନକାନନ କଥା ଯଦି ଆମେ ବିଶେଷ କରି କହିବା, କାରଣ ସେଠି ଯେଉଁ ୱାଇଲ୍ଡ ଲାଇଫ୍ ଆକ୍ଟ ଲାଗିବା କଥା, କାରଣ ନନ୍ଦନକାନନକୁ ବହୁତ ମାତ୍ରାରେ ପର୍ଯ୍ୟଟକ ଯାଉଛନ୍ତି। ଆଉ ସେ ପର୍ଯ୍ୟଟକମାନେ ଯେଉଁ ଯେଉଁ ଭିଡ଼ିଓ ସୁଟିଂ କରୁଛନ୍ତି, କିଏ ୟୁଟ୍ୟୁବରେ ଅପଲୋଡ଼ କରିବ, କିଏ ଫେସବୁକ୍ରେ ଅପଲୋଡ଼ କରିବ, ସେ ତ କର୍ତ୍ତୃପକ୍ଷ ଜାଣିନାହାନ୍ତି। କାରଣ ସିଏ ଯେଉଁ ଜିନିଷଟା ଅପଲୋଡ଼ କଲାବେଳେ ସେଇ ଜିନିଷରେ ସେ ଯେଉଁ ବସ୍ର ଡ୍ରାଇଭର ହେଲା, ତାଙ୍କ ସହିତ ଯିଏ ଗାଇଡ଼ ଯାଇଛନ୍ତି, ସିଏ ଫାଷ୍ଟରୁ ହିଁ ଇଣ୍ଟ୍ରୋଡକ୍ସନରେ ମନା କରିବା କଥା, ଆପଣ କୌଣସି wild life video, wild life ଆନିମଲର video କରନ୍ତୁ ନାହିଁ, କୌଣସି ୱାଇଲ୍ଡ ଲାଇଫ୍ ଖାଇବାକୁ ଦିଅନ୍ତୁ ନାହିଁ।
ମାନେ ଭାଲୁକୁ ଖାଇବାକୁ ଦେଉଥିବେ ବସ୍ ବାହାରେ।
ନା, ସେଇ ସେଇ ଜିନିଷଟା ଗାଇଡ଼ର ରେସ୍ପନ୍ସିବିଲିଟି, ସେ ଗାଇଡ଼ ହିଁ ମନା କରିବା କଥା।
ଯଦି ସେ ମାନୁନାହାନ୍ତି, ତାହେଲେ ସେ ଯେଉଁ ବସ୍ ଯେଉଁ ହେଲା, ଗାଇଡ଼ ଯଦି ଦୋଷ ହେଲା, ଏମାନେ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା କଥା।
କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ।
ଏଟା ନନ୍ଦନକାନନ ବି ବା ଓଡ଼ିଶା ମଧ୍ୟ ନିନ୍ଦିତ ହେଉଛି।
ହଁ, ନିହାତି ପାଖରେ ଆମର ସଦାବେଳେ ଆମେ ନିନ୍ଦିତ ହେଉଛୁ ସେଥିଲାଗି।
ଓଡ଼ିଶାରେ ଆଉ କେଉଁଠି ଗଲେ, ସପୋଜ ବାଘ ପାଇଁ କହୁଛି, ଶିମିଳିପାଳ ଗୋଟେ ଭଲ ଜାଗା ସମସ୍ତେ ଦେଖନ୍ତି, କିନ୍ତୁ ଆମେ ଯେତେବେଳେ ବି କେଉଁଠି ଲୋକଙ୍କୁ ପଚାରୁ, ସେମାନେ କେବେ କହିନାହାନ୍ତି ଆମେ ଶିମିଳିପାଳ ଗଲେ ବାଘ ଦେଖିବା, କିଏ କେବେ କହିନାହାନ୍ତି।
ନା, ଶିମିଳିପାଳରେ ବାଘ ଦେଖି ହେବ ନାହିଁ, କାରଣ ଶିମିଳିପାଳ କୋର୍ ଏରିଆରେ ବାଘ ରୁହନ୍ତି। ଆମର ମାନେ ଓଡ଼ିଶାର ଦୁଇଟି ଜିନିଷ ମୁଁ ଆପଣଙ୍କୁ ଶିମିଳିପାଳ କଥା ଯେମିତି କହିଲେ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଉଦାହରଣ ଦେବି, ଗହୀରମଥା ଜିନିଷ। ଗହୀରମଥାକୁ ଆମେ ବହୁତ ମାତ୍ରାରେ ଓଡ଼ିଶା ଟୁରିଜିମ୍ ଆଡ଼ଭର୍ଟାଇଜ୍ କରେ, କିନ୍ତୁ ଗହୀରମଥାକୁ ଟୁରିଷ୍ଟମାନଙ୍କୁ ଆଲାଉ ନାହିଁ। ଯେଉଁ ମ୍ୟାରେନ୍ ସାଞ୍ଚୁରୀ ରହିଛି, ମ୍ୟାରେନ୍ ସାଞ୍ଚୁରୀ କି ଗହୀରମଥାକୁ ଆଲାଉ ନାହିଁ।
କିନ୍ତୁ ଆପଣ କଇଁଚକୁ ମାନେ ଯେଉଁ ଅଲିଭ୍ ରିଡଲେ ଆସନ୍ତି, ତାକୁ ଆମେ ଏତେ ମାତ୍ରାରେ ୱାର୍ଲଡ଼ ୱାଇଡ଼ରେ ଆଡ଼ଭର୍ଟାଇଜ୍ କରୁ ଯେ ଓଡ଼ିଶାକୁ ମାନେ ଆସୁଛନ୍ତି ଅଲିଭ୍ ରିଡଲେ, ଆପଣ ଦେଖିବାକୁ ଆସନ୍ତୁ। ସେଥିଲାଗି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଟୁରିଜିମ୍ ହେଉ, ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ମିଶିକି କିଛି ତାଙ୍କର ପ୍ଲାନ୍ କରିବା କଥା, ଯେଉଁ ଫରେନ୍ ଟୁରିଷ୍ଟ ଆସୁଛନ୍ତି ସେମାନେ କେମିତି ଯାଇକି ତାକୁ ଦେଖିପାରିବେ। ଆଉ ଯେତେ ଗହୀରମଥାକୁ ବର୍ତ୍ତମାନ ଟୋଟାଲି କାହାକୁ ଆଲାଉ ହିଁ ନାହିଁ, କାରଣ ସେଇଟା ମ୍ୟାରିନ୍ ସାଞ୍ଚୁରୀ ଡିକ୍ଲେୟାର ହେଇଯାଇଛି।
ତାହେଲେ ଆଡ଼ଭର୍ଟାଇଜମେଣ୍ଟ କିନ୍ତୁ ପେପର ଆମେ ଦେଖିଛୁ।
ଆଉ ସବୁ ଜାଗାରେ ଆଡ଼ଭର୍ଟାଇଜ ହେଉଛି। ସେଇଥିଲାଗି ତ ଗାଇଡ଼ ମାନଙ୍କର ହେଡ଼ାକ୍, ଗାଇଡ଼ ମାନେ ହିଁ ସବୁତକ ସେ କାମକୁ ବୁଝନ୍ତି।
ମାନେ ପର୍ଯ୍ୟଟନ ବିଭାଗ କହୁଛି ଆସନ୍ତୁ, ଗହୀରମଥାରେ କଇଁଚ ଅଣ୍ଡା ଦେଉଛନ୍ତି, ତ ଗଲେ ପହଞ୍ଚିବାକୁ ବନ ବିଭାଗ ଆଜ୍ଞା ଯାଇପାରିବେ ନାହିଁ।
କିନ୍ତୁ ଆଇଟିନାରୀ ବି ଗହୀରମଥା ଲେଖିକି ଟୁର୍ କମ୍ପାନୀ ଯେଉଁମାନେ ଅଛନ୍ତି,
ଦିଲ୍ଲୀରୁ ଯିଏ ଟୁର୍ କମ୍ପାନୀ ସେ ପଠେଇଦେଲା, ଆମ ଟୁରିଷ୍ଟ ଯାଉଛନ୍ତି, ଆପଣମାନେ ତାଙ୍କୁ ଗହୀରମଥା ଦେଖେଇବେ।
ସେ ଗହୀରମଥା ଲେଖି ପଠେଇଦେଲା। ଭିତରକନିକାକୁ ଯେତେବେଳେ ଗଲେ ଗାଇଡ଼ ମାନଙ୍କର ହେଡ଼ାକ୍ ପଡ଼ିଲା, କାରଣ ଗେଷ୍ଟ କହୁଛି ମୁଁ ଗହୀରମଥା ଯିବି ବୋଲି। ଆପଣ ସେଇ ସମୟରେ ତାଙ୍କୁ କହିବାକୁ ପଡ଼ିବ ଯେ ନାଇଁ, ବର୍ତ୍ତମାନ ଗହୀରମଥା ବନ୍ଦ ଅଛି, ଗହୀରମଥା ଆମେ ଯାଇପାରିବୁନି। ସେଇ ସମୟରେ ଗାଇଡ଼ ମାନେ ହିଁ ସବୁ ଜାଗାରେ ପ୍ରୋବ୍ଲେମ୍ ଫେସ୍ କରନ୍ତି।
ଏ ଦର୍ଶକମାନଙ୍କୁ ଆଉ ଗୋଟେ ବଢ଼ିଆ କଥା କହିବି। ଆଗରୁ ଏଇ ଯେଉଁ କଇଁଚ ପାଇଁ ଯେଉଁ ଗୋଟେ ଟୁରିଜିମ୍ ଥିଲାବେଳେ ବହୁତ ଲୋକ ଯେଉଁ ଯାଉଥିଲେ, ଯିବାବେଳେ ପ୍ରକୃତରେ ସମସ୍ୟା ମଧ୍ୟ ସୃଷ୍ଟି କରୁଥିଲେ କଇଁଚମାନଙ୍କ ପ୍ରତି। ଋଷିକୁଲ୍ୟାରେ ଆପଣ ଜାଣିଥିବେ, ବହୁତ ଲୋକ ଯାଆନ୍ତି କଇଁଚ ଅଣ୍ଡା ଦେଲାବେଳେ ଏବଂ ଛୁଆ ଯେତେବେଳେ ଯାଆନ୍ତି, ଛଡ଼ାଯାଏ ସମୁଦ୍ରକୁ। ପ୍ରାୟ 4-5 ବର୍ଷ ହେଇଗଲାଣି, 16 ମସିହା ବୋଧେ 17 ମସିହା, ଏଇ ଲଳିତ ବାବୁ ଥରେ ସେମିତି ଯାଇଥିଲେ। ସେତେବେଳେ ସେ ଦେଖିଥିଲେ କିଛି ଲୋକ ପୁରା ଫ୍ୟାମିଲି ଧରିକି ଆସିଛନ୍ତି, କଇଁଚ ଉପରେ ବସୁଛନ୍ତି, ଛୋଟ ଛୁଆ, ସେ କଇଁଚ ଚାଲୁଛି, ବାପା ମାନେ ସ୍ତ୍ରୀ ଛୁଆ ପିଲା ଧରି ଏତେ ପୁରୁଷ ଲୋକ କଇଁଚକୁ ଟେକୁଛନ୍ତି। ସେ ଭିଡ଼ିଓ ମଧ୍ୟ ଭାଇରାଲ୍ ସବୁ ହେଇଥିଲା। ଏବଂ ତାପରେ ସେଇ ଭିଡ଼ିଓ ଯେତେବେଳେ ଲଳିତ ବାବୁଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ମାନେ ଏତେ ପବ୍ଲିସିଟି ପାଇଲା, ଖବରକାଗଜରେ ମଧ୍ୟ ବାହାରିଲା, ତାପରେ ଯାଇକି ଋଷିକୁଲ୍ୟା ବନ୍ଦ ହେଲା। ଆଉ ସରକାର ବାଧ୍ୟ ହେଲେ, ବନ ବିଭାଗ ବାଧ୍ୟ ହେଲା ଯେ ଟୁରିଷ୍ଟମାନଙ୍କୁ ବନ୍ଦ କରିବା ପାଇଁକି। ପ୍ରକୃତରେ ଆପଣ କ'ଣ ଭାବୁଛି ଯେ ମାନେ ଟୁରିଜିମ୍ ଆମେ ପୁରା ବନ୍ଦ କରିବା ଠିକ୍ ନା ରେଗୁଲେଟେଡ଼ ଟୁରିଜିମ୍ ହେବା ଦରକାର ବା ରେଷ୍ଟ୍ରିକ୍ଟେଡ଼ ଟୁରିଜିମ୍ ହେବା ଦରକାର?
ରେଗୁଲେଟେଡ଼ ଟୁରିଜିମ୍ ହେବା ଦରକାର। ଟୁରିଜିମଟାକୁ ଆପଣ ଯଦି ରେଷ୍ଟ୍ରିକ୍ଟେଡ଼ କରିଦେବେ, ତାହେଲେ ସମସ୍ତେ ଲସ୍ରେ ହେବେ। ଆପଣଙ୍କର କନଜରଭେସନ୍, ଆମେ ଯେଉଁ କଥା କହିବା, କନଜରଭେସନ୍ର ପ୍ଲାନ୍ ହେଉ, ଯଦି ଗୋଟେ ଜାଗାକୁ ଆମେ ଯିବା ନାହିଁ, ସେ ଜାଗାରେ ଆପଣ ନେଗେଟିଭ୍ ପଜିଟିଭ୍ ଜାଣିବେ କେମିତି? ଯଦି ଗୋଟେ କେଉଁ ଜାଗାକୁ ଆମେ ଯିବାନି, ଗୋଟେ ଜାଗାକୁ ଗଲେ ତ ଆପଣ ଜାଣିପାରିବେ ସେ ଜାଗାର ନେଗେଟିଭ୍ ପଜିଟିଭ୍ କ'ଣ ଅଛି, ଆପଣ ଜାଗା କରିବେ। ତେଣୁକରି ଆପଣଙ୍କର ରେଷ୍ଟ୍ରିକ୍ଟେଡ଼ ନ ହେଇକି ରେଗୁଲେଟ୍ ହେଲେ ବହୁତ ଭଲ କଥା। ସେଥିରେ ପର୍ଯ୍ୟଟନ ଶିଳ୍ପ ବହୁତ ଆଗକୁ ଆଗକୁ ଯିବ।
ଯେ ଆପଣ ଯିବେ, କଇଁଚ ପାଖକୁ ଯିବେ ଏବଂ କିନ୍ତୁ ଷ୍ଟାଫ୍ ରହିବା ଦରକାର, କେହି ତାକୁ ବସିବେନି, କେହି ଡିଷ୍ଟର୍ବ କରି ଦେଖିକି ଆସିବା ଦରକାର, ତାହେଲେ ସଂରକ୍ଷଣ ଠିକ୍ ହେଇପାରିବ।
ନାଇଁ, ଯେଉଁ ଆମର ଋଷିକୁଲ୍ୟା ରହିଛି, ଋଷିକୁଲ୍ୟା ସେ ଯେଉଁ ଆପଣଙ୍କର ଯିବା ପାଇଁ ଯେଉଁଟା ବାଟ, ମୁଁ ଆପଣଙ୍କୁ ସେଇ ଉଦାହରଣ ଦେବି ଗୋଟେ କୋଲମର। ଆପଣ ଯଦି କେରଳ ଯିବେ, କେରଳ ମାନେ କୋଲମରେ ଗୋଟେ ବିଚ୍ ଅଛି। ସେଟା ଆପଣ ଯେତେବେଳେ 7 କିଲୋମିଟର, ସେ ଆପଣଙ୍କୁ ବସ୍ ଛାଡ଼ିଦେବ, ଆପଣ 7 କିଲୋମିଟର ଚାଲି ଚାଲିକା ଯିବେ। ଯଦି ଚାଲି ଚାଲିକା ଯିବେ, ସେଠି ଆପଣ ବାଟରେ ଏତେ ସାଇନ୍ ବୋର୍ଡ଼ ଲେଖା ହେଇଛି, ଆପଣ ଯଦି ବିଚ୍ ପାଖରେ ପହଞ୍ଚିବେ, ସେଟା ଆପଣ ଜାଣିଯିବେ ଯେ ମୁଁ ଆକ୍ଚୁଆଲି କେଉଁଠିକି ଯାଉଛି। ଆପଣ ଯଦି ଋଷିକୁଲ୍ୟାକୁ ଆପଣ କଇଁଛ ଦେଖିବାକୁ ଯାଉଛନ୍ତି, ଆପଣ ଅଲିଭ୍ ରିଡଲେ ବିଷୟରେ କିଛି କେଉଁଠି ଲେଖା ହେଇଛି କି? ସେ କଇଁଛ କ'ଣ, କେତେ କଷ୍ଟ କରିକି ସେ ଆସୁଛି ଅଣ୍ଡା ଦେବା ପାଇଁ, ତାର ମେଟିଂ କେମିତି ସେ କରୁଛି, କେତେ ବାଟରୁ ସେ ଆସୁଛି ଅଣ୍ଡା ଦେବା ପାଇଁ, ସିଏ ହାଲିଆ ହେଇଛି, ସେଇ ଇମୋସନଟା ଯଦି ଆପଣ କହିଦେବେ ଟୁରିଷ୍ଟ କି, ଟୁରିଷ୍ଟ ତାଙ୍କୁ କେବେ ବି ହଇରାଣ କରିବନି।
ହାଲିଆ ହେଇଥିବ ସିଏ।
ଟୁରିଷ୍ଟ କହୁଛି କ'ଣ ନା ମୋ ଏରିଆରେ କୋଷ୍ଟ, ମୋ ଗାଁ ପାଖରେ କୋଷ୍ଟ ଅଛି, ମୋ କୋଷ୍ଟକୁ କଇଁଛ ଆସିଛି।
ନାଇଁ, ଆମର ଆମର ଲୋକାଲ ଲୋକ ହିଁ ବେଶୀ ହଇରାଣ କରନ୍ତି।
ଆମେ ହଉଛୁ ଆମେ ଲୋକାଲ ଲୋକ, କଇଁଛ ଆମ ପାଖକୁ ଅଛି, ଆମେ କାହିଁକି ଧରିବୁନି? ଆମେ ବର୍ଷକୁ ଥରେ ଦୁଇଥର କଇଁଛ ଆସିବ, ଆମେ ଟିକେ ଧରିବୁନି କି?
ଆମେ ଅନେକ ସମୟ ଦେଖିଲୁଣି ବହୁତ ଜାଗାରେ ଏଇ ଯେଉଁ ଫଟୋ ମାନେ ଆଲାଉ ତ ନୁହଁ, କିନ୍ତୁ ଡିଏଫଓ ମାନେ ଆଉ ସରକାର ଅଫିସର ମାନେ ସେମାନେ ଯେ ବସୁଛନ୍ତି, ତାଙ୍କ ଛୁଆ ପିଲା ଧରିକି, ତାଙ୍କ ପରିବାର ଧରି କଇଁଛ ସାଙ୍ଗେ ବସି ଫଟୋ ଉଠାଉଛନ୍ତି ଏବଂ ତାକୁ ମଧ୍ୟ ଫେସବୁକ୍ରେ ପୋଷ୍ଟ କରୁଛନ୍ତି।
ନା, ସେଗୁଡ଼ା ଟୋଟାଲି ମନା କରିବା କଥା। କାରଣ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଯେଉଁ କାମ ଯେତେବେଳେ ସରକାର ଅଧିକାରୀମାନେ ଯେଉଁ କାମ କରିବେ, ଆପଣ ସାଧାରଣ ଲୋକଙ୍କୁ କେମିତି ବାରଣ କରିବେ?
ଲୋକଙ୍କୁ ମନା କରିବେ।
ଲୋକ ଅଧିକାରୀମାନେ ସେ କାମ କରିବା କଥା ନୁହେଁ, ସେଟାକୁ ମନା କରିବା କଥା। ଆଉ ଏଇ ନିୟମଟାକୁ ପୁରାପୁରି ଆପଣଙ୍କର ସେ ସାଇଟ୍ରେ ଲେଖିଦେବା କଥା, ଯେଉଁମାନେ କଇଁଛ ଦେଖିବାକୁ ଆସୁଛନ୍ତି, ଆପଣ ଏଇ ଏଇ ଜିନିଷକୁ ଯଦି ଧ୍ୟାନ ଦେବେ, ତାହେଲେ ଆପଣ ଦେଖିବାକୁ ଯିବେ।
କାମ କରିବେ, ଏଇ କାମ କରିବେ ନାହିଁ। ଏଇ କାମ ଯଦି କରିବେ, ଏଇଆ ଏଇଆ ଅଛି।
ଆଉ ସବୁ ଜିନିଷରେ ଆପଣଙ୍କର ଗୋଟେ ସିଗ୍ନେଚର ନିହାତି ଦରକାର। ମୋଟୋ ଅଫ୍ ଭିଜିଟ୍ କ'ଣ, ଯେଉଁଟାକି ଓଡ଼ିଶାରେ କେଉଁ ଜାଗାରେ ନାହିଁ। ଆପଣ ଯଦି ମନ୍ଦିର ଯାଉଛନ୍ତି ବି, ଆପଣ ମୋଟୋ କ'ଣ? ଆପଣ ଠାକୁର ଦର୍ଶନ କରିବା ପାଇଁ ଯାଉଛନ୍ତି ନା ମୁଁ ଆର୍କିଟେକ୍ଟ ଉପରେ ଷ୍ଟଡି କରିବା ପାଇଁ ଯାଉଛି, ସେ ବିଷୟରେ ଯଦି ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟର କୌଣସି ଜାଗାରେ ଓଡ଼ିଶାରେ ଫିଡ଼ବ୍ୟାକ୍ ଫର୍ମ ନାହିଁ।
ଫିଡ଼ବ୍ୟାକ୍ ନିଆଯାଉ ନାହିଁ।
ଯଦି ଫିଡ଼ବ୍ୟାକ୍ ଆପଣ କେଉଁଠୁ ରିସିଭ୍ କରୁନାହାନ୍ତି, ତାହେଲେ ଆପଣ ସେ ଜାଗାର ଆକ୍ଚୁଆଲି ଡେଭଲପମେଣ୍ଟ ହେବ କେମିତି? ଫିଡ଼ବ୍ୟାକ୍ଟା ନିହାତି ରିସିଭ୍ କରିବା ଦରକାର। ଫିଡ଼ବ୍ୟାକ୍ ଯଦି ଆପଣ ରିସିଭ୍ ସବୁ ବିଷୟରେ ସବୁ ଜିନିଷ,
ସବୁ ବିଷୟରେ ମାନେ ଗାଇଡର ବ୍ୟବହାର ହଉ, ଜାଗାର ମାନେ ସ୍ୱଚ୍ଛତା ହଉ, ଜାଗାରେ ଆଉ କ'ଣ ଡେଭଲପମେଣ୍ଟ, ସବୁ ଜିନିଷ ଫିଡବ୍ୟାକ୍
ଯେଉଁ ଫିଡ଼ବ୍ୟାକ୍ଟା ଟୁର୍ କମ୍ପାନୀ ନେଉଛନ୍ତି, ଟୁର୍ କମ୍ପାନୀ ତାଙ୍କ ନିଜସ୍ୱ ପାଇଁ ଫିଡ଼ବ୍ୟାକ୍ ନେଉଛନ୍ତି।
ତାଙ୍କର ଡେଭଲପମେଣ୍ଟ ହେଉଛି।
ତାଙ୍କ ଡେଭଲପମେଣ୍ଟ ହେଉଛି, କିନ୍ତୁ ସରକାର ସେଇ ଫିଡ଼ବ୍ୟାକ୍ଟା ନେଉନାହାନ୍ତି। ସରକାର ଯଦି ସବୁ ଜାଗାରେ ଗୋଟେ ଗୋଟେ ଆପଣଙ୍କର, ଆମେ ଯଦି ଦେଖିବା, ଆମର ଟୋଟାଲି 400 ପାଖାପାଖି ଟୁରିଷ୍ଟ ପ୍ଲେସ୍ ଅଛି। 434 ଖଣ୍ଡେ ଟୁରିଷ୍ଟ ପ୍ଲେସ୍ ଆମର ଓଡ଼ିଶାରେ ଅଛି। ଆଜିକାଲି ଏତେ ଏମ୍ପ୍ଲୟି ଅଛି, ଓଡ଼ିଶା ଟୁରିଜିମ୍ କ'ଣ 434 ଜଣ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦେଇପାରିବନି? ସବୁ ଟୁରିଷ୍ଟ ପ୍ଲେସ୍ରେ ଗୋଟେ ଗୋଟେ ପିଲା ଖାଲି ଫିଡ଼ବ୍ୟାକ୍ ଫର୍ମ ଧରିକି ଛିଡ଼ା ହେବେ? କାହିଁକି ଦେଇପାରିବେନି? ଯଦି ଆପଣ ମାନେ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ଗୋଟେ ଜାଗାକୁ, ତାହେଲେ ଆପଣଙ୍କୁ ପର୍ପଜରେ ଇନଭେଷ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ସେଇ ହିସାବରେ ପୁରାପୁରି ମନ ଧ୍ୟାନ ଦେଇକି କାମ କରିବାକୁ ପଡ଼ିବ।
ଏ ନେଚର ଇକୋ ଟୁରିଜିମ୍ ଭିତରେ ଗୁମ୍ଫା ଅଛି ମଧ୍ୟ। ଯଦିଓ ମଧ୍ୟପ୍ରଦେଶରେ ଭୀମବେଟକ ଯେଉଁ ଅଛି, ସିଏ ହେରିଟେଜ୍ ମାନେ ୟୁନେସ୍କୋ ସାଇଟ୍, ଏତେ ବଡ଼ ବଡ଼ ସହର। ଓଡ଼ିଶାରେ କ'ଣ ସେମିତିଆ କିଛି ଜାଗା ନାହିଁ ଯେଉଁଟାକି?
ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ଉପକଣ୍ଠରେ ଚନ୍ଦକା ଡମ୍ପଡ଼ା ଜଙ୍ଗଲ ଉପକଣ୍ଠରେ, ଚନ୍ଦକା ଜଙ୍ଗଲର ଉତ୍ତର ଦିଗରେ ପାଖାପାଖି 16ଟି ଗୁମ୍ଫା ରହିଛି। 16ଟି ଗୁମ୍ଫାରୁ ପ୍ରାକ୍ ଐତିହାସିକ ଗୁମ୍ଫା ଚାରୋଟି ରହିଛି, ଯେଉଁଥିରେ କି ଆପଣଙ୍କର ଫୁଲ ଏବଂ ସାଙ୍କେତିକ ଚିହ୍ନ ବି ଏବେ ବି ରହିଛି। କିନ୍ତୁ ସେଇ ଜିନିଷଟାକୁ ଆମ ଗଭର୍ଣ୍ଣମେଣ୍ଟ ଯଦି ପ୍ରମୋଟ୍ କରିପାରିବ, ତାହେଲେ ନେଚର ଟୁରିଜିମ୍ ସହିତ କେଭ୍ ଟୁରିଜିମ୍କୁ ଯଦି ପ୍ରମୋଟ୍ କରାଯିବ, ତାହେଲେ ବହୁତ ମାତ୍ରାରେ ରିସର୍ଚ୍ଚର ଆସିବେ, ବହୁତ ଲୋକ ଆସିବେ।
ସେଭଳିଆ ଜାଗାକୁ ଯଦି ଏତେ ଲୋକ ଯାଉଛନ୍ତି ଏବଂ ସେମାନେ ୟୁନେସ୍କୋ ସାଇଟ୍ରେ ପହଞ୍ଚି ସାରିଲେଣି, ଏତେ ହେଲେଣି, ଓଡ଼ିଶା କାହିଁ ଏପର୍ଯ୍ୟନ୍ତ ମାନେ ବିଲକୁଲ ଟୁରିଜିମ୍ ମ୍ୟାପ୍କୁ ଆସିପାରିଲାନି?
ନା, ଆମେ ଏଇଟା କଥାଟା ଶୁଣିଲେ କିଛି ଲୋକ ରାଗିଯିବେ ନିହାତି କିଛି ଏଇଟା, କିନ୍ତୁ ସତ କଥା, ଆମେ ଟିକେ ହାଇବରନେସନରେ ରହିଛୁ। ଆମ ଡିପାର୍ଟମେଣ୍ଟ ଟିକେ ହାଇବରନେସନରେ ଅଛି। କାରଣ ଯେଉଁ ଜିନିଷଟା ଯେତେ ରିଆକ୍ଟ ହେଇକି କାମ କରିବା କଥା, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ କାମ କରିନି। ଗଭର୍ଣ୍ଣମେଣ୍ଟର କିଛି କାମ ରହୁଛି, ଯେମିତି ଆମର କୋଣାର୍କ ମହୋତ୍ସବ ହେଲା, ରାଜାରାଣୀ ଫେଷ୍ଟିଭାଲ ହେଲା, ଆମେ ରଥଯାତ୍ରା ଆସୁଛି, ସେଇ ବିଷୟରେ ଗଭର୍ଣ୍ଣମେଣ୍ଟ କିଛି ରିଆକ୍ଟ ତାର ଦେଖାଏ ଟୁରିଜିମ୍ ଡିପାର୍ଟମେଣ୍ଟ। ନହେଲେ ସେମିତି ବହୁତ ଜାଗାରେ ଟୁରିଜିମ୍ ଡିପାର୍ଟମେଣ୍ଟ ସେମିତି କିଛି ରିଆକ୍ଟ ଦେଖେଇନି।
ଗାଇଡ଼, ଟୁର୍ ଅପରେଟର, ଏମାନେ ଗୋଟେ ଗୋଟେ ଷ୍ଟେକ୍ ହୋଲ୍ଡର। ସରକାର କେବେ ଗାଇଡ଼ମାନଙ୍କୁ ଡାକିକି, ଟୁର୍ ଅପରେଟର ଡାକିକି ବସେଇକି ଗୋଟେ ମିଟିଂ କରିଛନ୍ତି କି, ଆପଣ ଟୁର୍ ଆଣିବେ ଆମ ଓଡ଼ିଶାକୁ ଏ ଜାଗା, ଯେମିତି ଇନଭେଷ୍ଟରମାନଙ୍କୁ ଡକା ହେଉଛି ସେମିତି ଗାଇଡ଼ ଡକାଇକି ଆପଣମାନେ ଟୁର୍ ଆଣନ୍ତୁ, ଓଡ଼ିଶାକୁ ପଠାନ୍ତୁ, ଓଡ଼ିଶାରେ ଏମିତି ଏମିତି ଜାଗା ଅଛି, ସେମିତି କେବେ ହେଇଛି?
ଟୁର୍ ଅପରେଟରମାନଙ୍କୁ ବହୁତ ଗୁଡ଼ିଏ ଡକାଯାଇଥାଇପାରେ, ମୋର ସେଇ ବିଷୟରେ ମୋ ନଲେଜ ନାହିଁ, କିନ୍ତୁ ଗାଇଡ଼ମାନଙ୍କୁ କେବେ ଡକାଯାଇନି।
ଗାଇଡ଼ ହେଉଛନ୍ତି ସେଇ ଲୋକ ଯିଏକି ବିଦେଶୀ ଟୁରିଜମ ନେଇକି ଫିଲ୍ଡକୁ ଯିବ।
ଯିବ। ଆମେ ଓଡ଼ିଶାରେ ଦେଖନ୍ତୁ, ଆମ ଗଭର୍ଣ୍ଣମେଣ୍ଟ ସ୍ୱଚ୍ଛ ଭାରତ ହେଉ, ଆମ ଗଭର୍ଣ୍ଣମେଣ୍ଟ ଯେତେ କାମ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଯେଉଁ ଯେଉଁ କାମ କରିଛି ତାର ପ୍ରଶଂସାକୁ ବଖାଣିବା ପାଇଁ ଉପଯୁକ୍ତ ଲୋକଟି କିଏ? ସେ ହେଉଛି ଗାଇଡ଼, ଯିଏକି କହିବ, ଯିଏକି ଗେଷ୍ଟମାନଙ୍କୁ ବୁଝେଇବ। ଯେଉଁ ଗେଷ୍ଟ ବୁଝିକି ଗଲେ ଆଉ ଚାରିଟା ଗେଷ୍ଟ ଆମ ରାଜ୍ୟକୁ ଆସିବେ, ନହେଲେ ଆମ ଦେଶକୁ ଆସିବେ। ଆମେ ଏଇଟା ଆମ ଦେଶ ଲାଗି କାମ କରୁଛୁ। ଦେଶ ଭିତରେ ଯେଣୁକରି ଆମେ ଓଡ଼ିଶାରେ କାମ କରୁଛୁ, ତେଣୁ ଆମେ ଫାଷ୍ଟ ନେସନ୍ ଟୁରିଜିମ୍ ଉପରେ କହୁ, ନେସନ୍ ତାର ଆଇଡ଼ିଆ ଉପରେ, ତାପରେ ଆମ ଷ୍ଟେଟ୍କୁ ଆସୁ। କିନ୍ତୁ ଆମକୁ ଯଦି ସେଇ ହିସାବରେ ସେଇ ଯେଉଁ ପ୍ଲାନ୍ ଯେଉଁମାନେ କରୁଛନ୍ତି, ଯଦି ଗାଇଡ଼ମାନଙ୍କୁ ଇନଭଲ୍ଭ ନ କରିବେ କୌଣସି କାମରେ, ତାହେଲେ ସେଇ ପ୍ଲାନ୍ଟା ଠିକ୍ରେ ଏକ୍ଜିକ୍ୟୁଟ୍ ହେବନି। କାରଣ ଗାଇଡ଼ ଆପଣଙ୍କର ଗୋଟେ ପ୍ଲାନ୍ କରିଦେଲେ, ଆପଣଙ୍କର ମନେକର ଯେମିତି ବର୍ତ୍ତମାନ ଇକୋ ରିଟ୍ରିଟ୍ ହେଉଛି, ଇକୋ ରିଟ୍ରିଟ୍ରେ କେତେ ଜଣ ଗାଇଡ଼ ଇନଭଲ୍ଭ ଅଛନ୍ତି? କୌଣସି ଗାଇଡ଼ ଇନଭଲ୍ଭ ନାହାନ୍ତି ସେଥିରେ।
ନାଇଁ, ଗାଇଡ଼ମାନଙ୍କୁ ଏତେ ହତାଦର କରିବାର କାରଣ ଆପଣ କ'ଣ ଭାବୁଛନ୍ତି?
ସେଇ ହିସାବରେ ଟୁରିଜିମଟାକୁ ଏତେ ସିରିୟସଲି ଏମାନେ ନେଇନାହାନ୍ତି, ସେଇଟା ହେଉଛି ସତ କଥା। ଆପଣ ଯଦି ଦିଲ୍ଲୀ ଯିବେ, ଦିଲ୍ଲୀରେ ବର୍ତ୍ତମାନ 3500 ଉପରେ ଗାଇଡ଼ କାମ କରୁଛନ୍ତି।
ଓଡ଼ିଶାରେ କେତେ ଜଣ?
ଓଡ଼ିଶାରେ 40 ଜଣ। ଓଡ଼ିଶାରେ 40 ଜଣ।
40 ଜଣ ଗାଇଡ଼?
ଆଉ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏଇଟା ମୋର ତ ପର୍ଯ୍ୟଟନ ବିଭାଗକୁ ମୁଁ ଏଇ କ୍ୟାମେରା ମାଧ୍ୟମରେ ମୁଁ ଆକ୍ଚୁଆଲି ଗୋଟେ ରିକ୍ୱେଷ୍ଟ କରିବା କଥା, ଆପଣ ଯଦି ଓଡ଼ିଶା ପର୍ଯ୍ୟଟନକୁ ବହୁତ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଗାଇଡ଼କୁ ଫୁଲ୍ ଟାଇମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣ ଗାଇଡ଼କି ଗୋଟେ ପାର୍ଟ ଟାଇମ୍ ହିସାବରେ ନେଉଥିବେ, part time always part time, part ଟାଇମ୍ଟାକୁ ଆପଣଙ୍କର କେବେ ବି ଫୁଲ୍ ଟାଇମ୍ରେ ଆପଣ ପାଇବେନି।
ଆମେ ତ ଦେଖୁଛେ ବହୁତ ଜାଗାରେ, ସପୋଜ ଆପଣ ବୁଲିବାକୁ ଗଲେ ଶିମିଳିପାଳ, କି ଆପଣ ବୁଲିବାକୁ ଗଲେ ଦେବୀଗଡ଼, କି ବୁଲିବାକୁ ଗଲେ ନନ୍ଦନକାନନ, ଯଦି ଭିଆଇପି କି ଗଲେ, ଭିଆଇପି ଗଲେ ତାଙ୍କ ଡିଏଫ୍ ମାନେ ହେଇଯିବେ ଗାଇଡ଼। ଜଣେ ଜଷ୍ଟିସ୍ ଗଲେ, ହାଇକୋର୍ଟ ଜଷ୍ଟିସ୍ ଗଲେ କି ସୁପ୍ରିମକୋର୍ଟ ଜଷ୍ଟିସ୍ ଗଲେ ବୁଲିବା ପାଇଁ, ତାଙ୍କ ଡିଏଫ୍ ମାନେ ସେ ଗାଇଡ଼ ପଳେଇ ଆସିବେ, ସେମାନେ ଗାଇଡ଼ ହେଇଗଲେ। ତେଣୁ ସେଇ କନସେପ୍ଟଟା ଦୂର ହେବାର ଦରକାର ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିନ୍ତ ପକ୍ଷରେ, କାରଣ ଜଣେ ଡିଏଫ୍ଓ ଗାଇଡ଼ ହେଇଗଲେ ସେ କେବେ ଗାଇଡ଼ ଭଳିଆ ବୁଝେଇ ପାରିବେନି। ଡିଏଫ୍ଓ ଆଡ଼ମିନିଷ୍ଟ୍ରେଟିଭ ଉପରେ
ଯିବ ସିନା ଆଙ୍କୁ ବୁଝେଇବେ ଭିଆଇପିଙ୍କୁ, ଅନ୍ୟ ଯେଉଁ ଲୋକଟା ଯିବ ତାଙ୍କୁ ତ କାହିଁ ବୁଝେଇବେ, ସମୟ ତାଙ୍କ ପାଇଁ ନଥିବ।
ନା, ତାଙ୍କ ପାଖରେ ସମୟ ନଥିବ। କିନ୍ତୁ ଗୋଟେ ଗାଇଡ଼ ହେଲେ ସେଇ ନନ୍ଦନକାନନ ଉପରେ ମୁଁ ସେଇ ଡିଏଫ୍ଓଙ୍କୁ ଥରେ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କ ପାଖରେ କିଛି ଭିଆଇପି ଗେଷ୍ଟ ଆସୁଛନ୍ତି, ଜଣେ ପ୍ରପର୍ ଗାଇଡ଼କୁ ଦିଅନ୍ତୁ ବୁଝିବା ପାଇଁ। ନନ୍ଦନକାନନରେ ବି ଜଣେ ଭାଇ ଅଛନ୍ତି, ସନାତନ ଭାଇ ବୋଲି, ତାଙ୍କୁ ବି ଦିଅନ୍ତୁ ବୁଝିବା ପାଇଁ। ଦେଖନ୍ତୁ ସେ ନନ୍ଦନକାନନ ଉପରେ କେମିତି ବୁଝେଇବେ।
ଆପଣ ଯଦି ଆଡ଼ମିନିଷ୍ଟ୍ରେଟିଭ୍ ଯାଇକି ଆପଣ ବୁଝେଇବେ, କେବେ ଆପଣ ବୁଝେଇବେ? ଆପଣଙ୍କ ପାଟିରୁ ସେ ଆଡ଼ମିନିଷ୍ଟ୍ରେଟିଭ୍ କଥା ହିଁ ବାହାରିବ।
2 ବର୍ଷ ପାଇଁ ଚାକିରି ପାଇଁ ଆସିଛନ୍ତି, ସେ କେତେ ଜାଣିଥିବେ ନନ୍ଦନକାନନ ବିଷୟରେ?
କାରଣ ସେ ଆଡ଼ମିନିଷ୍ଟ୍ରେଟିଭ୍ କଥା ହିଁ ବାହାରିବ, କାରଣ ଆପଣ ସେ ଇତିହାସ ଉପରେ ସେତିକି କଲଚର ଆପଣଙ୍କର ନାହିଁ। ଆପଣ କହିବେ କେମିତି? ଆପଣ ଯଦି ଇତିହାସ ଜାଣିନାହାନ୍ତି, ତାହେଲେ ବର୍ତ୍ତମାନ କହିବେ କେମିତି?
କିନ୍ତୁ ସତ କଥା ହେଉଛି, ପର୍ଯ୍ୟଟନର ବିକାଶ କରିବା ପାଇଁକି ସବୁଠୁ ତଳ ଲେଭେଲରେ ଯିଏ ରହିଲେ, ଗାଇଡ଼ ଯିଏ, ସେ ସବୁଠୁ ଅଧିକ କାମ କରୁଛନ୍ତି। ଆପଣଙ୍କର ଯେମିତି କଥା ସେ କହୁଥିଲେ, ଆମେ ଏୟାରପୋର୍ଟ ହଉ, ଯେଉଁଠି ଯାଇ ବା ଷ୍ଟେସନ ହଉ, ସେମାନେ ପ୍ଲାକାର୍ଡ଼ ଧରି ଠିଆ ହେବେ, ଅତିଥିଙ୍କୁ ଆଣିବେ, ବୁଲିବାକୁ ନେବେ, କେଉଁଠି ହୋଟେଲ ରହିବେ, କେଉଁଠି ଜାଗାରେ ତାଙ୍କ ଦେହ ଖରାପ ହେଲେ ତାଙ୍କୁ ନେଇକି ହସ୍ପିଟାଲକୁ ନେଇଯିବେ, ସବୁ କାମ କରି ପୁଣି ଏୟାରପୋର୍ଟ ତାଙ୍କୁ ଛାଡ଼ିବେ, ବିଦାୟ କରିବେ। ସେ କାମ କରୁଛି ଗାଇଡ଼। କିନ୍ତୁ ଆମର ଯେଉଁମାନେ ବାବୁମାନେ ରହିଲେ ଭୁବନେଶ୍ୱରରେ ବା ଅଧିକାରୀମାନେ ରହିଲେ, ସେମାନେ ସେଇ ଯେଉଁ ପାର୍ଟ ସବୁଠୁ ତଳ ସ୍ତରରେ ଯିଏ କାମ କରୁଛନ୍ତି, ତାଙ୍କୁ ଟିକେ ଅବହେଳା କଲା ଭଳିଆ ଲାଗୁଛି, ଯାହାଫଳରେ କି ଓଡ଼ିଶାରେ ପର୍ଯ୍ୟଟନ କେବେ ମଧ୍ୟ ଆଜିକା ତାରିଖରେ ଭାରତୀୟ ମ୍ୟାପ୍କୁ ଯାଇପାରି ନାହିଁ। ଆମେ ଯେତେ କହିଲେ ମଧ୍ୟ ଏଇଟା ନିରାଟ ସତ୍ୟ। ଏନିୱେ, ଆମେ ଗୋଟେ ମାଧ୍ୟମ ଥିଲା, ଜଣେ ଉଦୀୟମାନ ଏବଂ ଜଣେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ଗାଇଡ଼କୁ ଆଣି ଆପଣଙ୍କ ସମ୍ମୁଖରେ ରଖିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ଆଉ କିଛି ତାଙ୍କଠୁ ଶୁଣିବାକୁ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବା। ତେଣୁକରି ଓଡ଼ିଶା ସମ୍ବାଦର ଦର୍ଶକମାନଙ୍କୁ ଅନେକ କିଛି ତଥ୍ୟ କହିଥିବାରୁ ଲଳିତ ବାବୁଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ନମସ୍କାର।